ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦଶମ ଅଧ୍ୟାୟ। ଶ୍ରୀ ଭଗବାନୁବାଚ। ଭୂୟ ଏବ ମହାବାହୋ ଶୃଣୁ ମେ ପରମं ବଚଃ ଯତ୍ତେହं ପ୍ରିୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା। ଶ୍ରୀ ଭଗବାନ କହିଲେ, ହେ ମହାବାହୁ ଅର୍ଜୁନ, ପୁନଶ୍ଚ ତୁମେ ମୋର ପରମ ବଚନ ଶୁଣ, ଯାହାକୁ ମୁଁ ତୁମର ହିତ ଉଦ୍ଦେଶ୍ୟରେ କହିବି, କାରଣ ତୁମେ ମୋ ପ୍ରତି ଅତ୍ୟନ୍ତ ପ୍ରେମ ଭାବ ରଖୁଛ। ଭୂୟ ଏବ, ଭଗବାନଙ୍କ ବିଭୂତି ଗୁଡ଼ିକୁ ତତ୍ତ୍ୱତଃ ଜାଣିଗଲେ ଭଗବାନଙ୍କ ପ୍ରତି ଭକ୍ତି ହୁଏ ଓ ପ୍ରେମ ହୁଏ। ତେଣୁ କୃପା ପରବଶ ହୋଇ ଭଗବାନ ସପ୍ତମ ଅଧ୍ୟାୟରେ ଅଷ୍ଟମ ଶ୍ଲୋକରୁ 12 ଶ୍ଲୋକ ପର୍ଯ୍ୟନ୍ତ କାରଣ ରୂପରେ 17ଟି ବିଭୂତି ଏବଂ ନବମ ଅଧ୍ୟାୟରେ 16ରୁ 19 ଶ୍ଲୋକ ପର୍ଯ୍ୟନ୍ତ କାର୍ଯ୍ୟ କାରଣ ରୂପରେ 130ଟି ବିଭୂତି ବିଷୟରେ କହିଲେ। ଏବେ ଏଠାରେ ଆହୁରି ଅଧିକ ବିଭୂତି କହିବା ପାଇଁ ତଥା ଭକ୍ତିକୁ ଆହୁରି ବିଶେଷ ଭାବେ ବର୍ଣ୍ଣନା କରିବା ପାଇଁ ଭଗବାନ ଭୂୟ ଏବ କହୁଛନ୍ତି। ଶୃଣୁ ମେ ପରମಂ ବଚଃ। ଭଗବାନଙ୍କ ମନରେ ବିଶେଷତଃ ନିଜ ମହିମାର କଥା, ହୃଦୟର କଥା ଓ ପ୍ରଭାବର କଥା କହିବାକୁ ସ୍ଫୁରଣ ହେଉଛି। ଏଣୁ ସେ ଅର୍ଜୁନଙ୍କୁ କହୁଛନ୍ତି, ପୁନଶ୍ଚ ତୁମେ ମୋର ପରମ ବଚନ ଶୁଣ। ଦ୍ୱିତୀୟ ଭାବଟି ହେଉଛି, ଭଗବାନ ଯେଉଁ ଯେଉଁ ସ୍ଥାନରେ ଅର୍ଜୁନଙ୍କୁ ନିଜର ବିଶେଷ ମହତ୍ତ୍ୱ, ପ୍ରଭାବ, ଐଶ୍ୱର୍ଯ୍ୟ ଆଦି କହିଛନ୍ତି, ଅର୍ଥାତ୍ ନିଜେ ନିଜ ଅନ୍ତର ଖୋଲି କହିଛନ୍ତି, ସେହି ସେହି ସ୍ଥାନରେ ସେ ପରମ ବଚନ, ରହସ୍ୟ ଆଦି ଶବ୍ଦ ପ୍ରୟୋଗ କରିଛନ୍ତି। ଯଥା ଚତୁର୍ଥ ଅଧ୍ୟାୟର ତୃତୀୟ ଶ୍ଲୋକରେ ରହସ୍ୟମ ହେତଦୁତ୍ତମମ୍ ପଦରେ କହିଛନ୍ତି ଯେ ମୁଁ ଦିନେ ସୂର୍ଯ୍ୟଙ୍କୁ ଉପଦେଶ ଦେଇଥିଲି, ଆଜି ମଧ୍ୟ ମୁଁ ତୁମ ରଥର ସାରଥୀ ହୋଇ ତୁମ ଆଗରେ ବସିଛି। ଅଷ୍ଟାଦଶ ଅଧ୍ୟାୟର 64ତମ ଶ୍ଲୋକରେ ଶୃଣୁ ମେ ପରମಂ ବଚଃ ପଦରେ ଏହି ପରମ ବଚନ କହିଛନ୍ତି ଯେ ତୁମେ ଧର୍ମ ନିର୍ଣ୍ଣୟର ଜଞ୍ଜାଳରେ ନ ପଡ଼ି କେବଳ ମୋର ଶରଣାପନ୍ନ ହୁଅ। ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି, ଚିନ୍ତା କର ନାହିଁ। ଏଠାରେ ଶୃଣୁ ମେ ପରମಂ ବଚଃ ପଦରେ ଭଗବାନଙ୍କ କହିବାର ଉଦ୍ଦେଶ୍ୟ ହେଉଛି, ପ୍ରାଣୀମାନଙ୍କର ଅନେକ ପ୍ରକାରର ଭାବ ମୋଠାରୁ ହିଁ ଜାତ ହୁଏ ଏବଂ ମୋଠାରେ ଭକ୍ତିଭାବ ରଖୁଥିବା ସାତ ମହର୍ଷି, ସନକାଦି ଚାରି ଋଷି ଓ 14 ମନୁ ମୋ ମନରୁ ଜାତ ହୋଇଛନ୍ତି। ତାତ୍ପର୍ଯ୍ୟ ହେଉଛି, ମୁଁ ହିଁ ସମସ୍ତଙ୍କର ମୂଳ ଆଧାର। ଯେପରି ଆଗାମୀ ତ୍ରୟୋଦଶ ଅଧ୍ୟାୟରେ ଜ୍ଞାନ ବିଷୟରେ କହୁଥିଲେ ମଧ୍ୟ ଚତୁର୍ଦ୍ଦଶ ଅଧ୍ୟାୟ ଆରମ୍ଭରେ ଭଗବାନ ପୁଣି ଜ୍ଞାନର ବର୍ଣ୍ଣନା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ସପ୍ତମ ଓ ନବମ ଅଧ୍ୟାୟରେ ଜ୍ଞାନ ଓ ବିଜ୍ଞାନ ବିଷୟରେ କହୁଥିଲେ ମଧ୍ୟ ଦଶମ ଅଧ୍ୟାୟ ଆରମ୍ଭରେ ପୁଣି ସେହି ବିଷୟ କହିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଚତୁର୍ଦ୍ଦଶ ଅଧ୍ୟାୟ ଆରମ୍ଭରେ ଭଗବାନ ପରମ ଭୂୟଃ ପ୍ରବକ୍ଷ୍ୟାମି ଜ୍ଞାନାନାମ ଜ୍ଞାନମୁତ୍ତମମ୍ ଏବଂ ଏଠାରେ ଶୃଣୁ ମେ ପରମಂ ବଚଃ କହିଲେ। ଏହାର ଅଭିପ୍ରାୟ ହେଲା, ଜ୍ଞାନ ମାର୍ଗରେ ବୁଝିବାର ଓ ବିବେକ ବିଚାରର ପ୍ରାଧାନ୍ୟ ଥିବାରୁ ସାଧକ ବିବେଚନାକୁ ଶୁଣି ବିଚାର ପୂର୍ବକ ତତ୍ତ୍ୱ ବୁଝିଯାଏ। ଏଥିପାଇଁ ସେଠାରେ ଜ୍ଞାନାନାମ ଜ୍ଞାନମୁତ୍ତମମ୍ କୁହାଯାଇଛି। ଭକ୍ତି ମାର୍ଗରେ ଶ୍ରଦ୍ଧା ଓ ବିଶ୍ୱାସର ପ୍ରାଧାନ୍ୟ ଥିବାରୁ ସାଧକ ବିବେଚନାକୁ ଶୁଣି ଶ୍ରଦ୍ଧା ଓ ବିଶ୍ୱାସର ସହିତ ମାନିନିଏ। ସେଥିପାଇଁ ଏଠାରେ ପରମಂ ବଚଃ କୁହାଯାଇଛି। ଯତ୍ତେହಂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା। ବକ୍ତାଙ୍କ ପ୍ରତି ଶ୍ରୋତାର ଶ୍ରଦ୍ଧା ଓ ପ୍ରେମ ଥିଲେ ଏବଂ ବକ୍ତାଙ୍କ ହୃଦୟରେ ଶ୍ରୋତା ପ୍ରତି କୃପାପୂର୍ବକ ହିତ ଭାବନା ଥିଲେ ବକ୍ତାଙ୍କର ବଚନ ଓ ତାଙ୍କ ଦ୍ୱାରା କଥିତ ବିଷୟ ଶ୍ରୋତା ହୃଦୟରେ ଅଟଳ ରୂପେ ଦୃଢ଼ୀଭୂତ ହୋଇଯାଏ। ଏହାଦ୍ୱାରା ଭଗବାନଙ୍କ ପ୍ରତି ଶ୍ରୋତାର ଅଭିରୁଚି, ଭକ୍ତି ଓ ପ୍ରେମ ସ୍ୱତଃ ଜାତ ହୁଏ। ଏଠାରେ ହିତ କାମ୍ୟୟା ପଦରୁ ସନ୍ଦେହ ଜାତ ହୋଇପାରେ ଯେ ଭଗବାନ ତ ଗୀତାରେ ସ୍ଥାନେ ସ୍ଥାନେ କାମନା କରିବାକୁ ମନା କରିଛନ୍ତି, ପୁଣି ସେ ନିଜେ ନିଜ ଭିତରେ କାମନା ରଖୁଛନ୍ତି କାହିଁକି? ଏହାର ସମାଧାନ ହେଉଛି, ବସ୍ତୁତଃ ନିଜ ପାଇଁ ଭୋଗ, ସୁଖ, ଆରାମ ଆଦି ଚାହିଁବା କାମନା। ଅନ୍ୟର ହିତ କାମନା ବାସ୍ତବରେ କାମନା ନୁହେଁ। ଅନ୍ୟମାନଙ୍କ ହିତ କାମନା ପ୍ରକୃତରେ ତ୍ୟାଗ ଅଟେ ଏବଂ ତାହା ନିଜ କାମନାକୁ ନାଶ କରିବାର ମୁଖ୍ୟ ଉପାୟ।
ତେଣୁ ଏ କଥାକୁ ଧାରଣ କରିବା ପାଇଁ ଭଗବାନ ଆଦର୍ଶ ରୂପେ ସମସ୍ତଙ୍କୁ କହୁଛନ୍ତି। ଯେପରି ମୁଁ ହିତ କାମନା ରଖି କହୁଛି, ଠିକ୍ ସେହିପରି ପ୍ରତ୍ୟେକ ମନୁଷ୍ୟ ପ୍ରାଣୀମାନଙ୍କର ହିତ କାମନା ରଖି ସେମାନଙ୍କ ସହିତ ଯଥାଯୋଗ୍ୟ ବ୍ୟବହାର କରନ୍ତୁ। ଏହାଦ୍ୱାରା ନିଜର କାମନା ଧ୍ୱଂସ ହୋଇଯିବ ଏବଂ କାମନା ଧ୍ୱଂସ ହୋଇଗଲେ ଭଗବତ ପ୍ରାପ୍ତି ସହଜ ହୋଇଯିବ। ପ୍ରାଣୀମାନଙ୍କର ହିତାକାଂକ୍ଷୀ ମନୁଷ୍ୟ ମୋର ସଗୁଣ ସ୍ୱରୂପକୁ ପ୍ରାପ୍ତ ହୁଅନ୍ତି। ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ ହିତରତାଃ। ଏବଂ ନିର୍ଗୁଣ ସ୍ୱରୂପକୁ ମଧ୍ୟ ପ୍ରାପ୍ତ ହୁଅନ୍ତି। ଲଭନ୍ତେ ବ୍ରହ୍ମ ନିର୍ବାଣମ ସର୍ବଭୂତ ହିତରତାଃ। ପରିଶିଷ୍ଟ ଭାବ। ଅର୍ଜୁନ ଯୁଦ୍ଧକ୍ଷେତ୍ରକୁ ଆସି ମଧ୍ୟ ବିଜୟ କାମନା ରଖିବା ପରିବର୍ତ୍ତେ ନିଜର କଲ୍ୟାଣ ଚାହୁଁଛନ୍ତି। ଏଣୁ ତାଙ୍କ ପାଇଁ ମହାବାହୁ ସମ୍ବୋଧନ ବ୍ୟବହୃତ ହୋଇଛି। ଏହି ସମ୍ବୋଧନ ଅର୍ଜୁନଙ୍କ ଶ୍ରେଷ୍ଠତ୍ୱ, ଉପଦେଶ ଧାରଣ କରିବାର ସାମର୍ଥ୍ୟ ଓ ଅଧିକାରର ସୂଚକ। ପରମಂ ବଚଃ, ଜୀବମାନଙ୍କ ପାଇଁ କଲ୍ୟାଣକାରୀ ହୋଇଥିବାରୁ ଭଗବାନଙ୍କର ବଚନ ପରମ ଅର୍ଥାତ୍ ଅତି ଶ୍ରେଷ୍ଠ। ପ୍ରତ୍ୟେକ ଜୀବଙ୍କ ପାଇଁ କଲ୍ୟାଣକାରିଣୀ ହୋଇଥିବାରୁ ଗୀତା ସମଗ୍ର ବିଶ୍ୱର ପ୍ରିୟ ଓ ବିଶ୍ୱବନ୍ଦ୍ୟ। ବକ୍ଷ୍ୟାମି ହିତ କାମ୍ୟୟା, ଅର୍ଜୁନ ଜୀବମାନଙ୍କର ପ୍ରତିନିଧି ଏବଂ ଆତ୍ମକଲ୍ୟାଣାଭିଳାଷୀ। ତେଣୁ ଭଗବାନ ତାଙ୍କର ଅର୍ଥାତ୍ ଜୀବମାନଙ୍କର ହିତ ଉଦ୍ଦେଶ୍ୟରେ ପରମ ବଚନ କହୁଛନ୍ତି। କଲ୍ୟାଣ ବ୍ୟତୀତ ଜୀବର ଅନ୍ୟ କୌଣସି ହିତ ନାହିଁ। ଭଗବାନଙ୍କ ବଚନ ମଧ୍ୟ କଲ୍ୟାଣକର ଏବଂ ତାଙ୍କର ଉଦ୍ଦେଶ୍ୟ ମଧ୍ୟ କଲ୍ୟାଣକର। ତେଣୁ ଭଗବାନଙ୍କ ବାଣୀରେ ଜୀବର ବିଶେଷ କଲ୍ୟାଣ ନିହିତ। ଜୀବର ଯେତେ ହିତ ଭଗବାନ କରିପାରନ୍ତି, ଅନ୍ୟ କେହି ସେତେ କରିପାରେ ନାହିଁ। ଅନ୍ୟମାନଙ୍କ ବାଣୀରେ ମତଭେଦ ରହିପାରେ, କିନ୍ତୁ ଭଗବାନଙ୍କ ବାଣୀ ସର୍ବସମ୍ମତ। ଭଗବାନ ଯୋଗରେ ସ୍ଥିତ ହୋଇ ଗୀତା କହୁଛନ୍ତି, ତେଣୁ ତାଙ୍କ ବଚନ ବିଶେଷ କଲ୍ୟାଣପ୍ରଦ। ଭଗବାନ ଯୋଗରେ ସ୍ଥିତ ହେବାର ଅର୍ଥ କ'ଣ? ଭଗବାନ ସାଧାରଣତଃ ସମସ୍ତଙ୍କର ପରମ ସୁହୃଦ, କିନ୍ତୁ କେହି ବ୍ୟାକୁଳ ହୋଇ ତାଙ୍କର ଶରଣାପନ୍ନ ହେଲେ ବାଛୁରୀକୁ ଦେଖି ଗାଈର କ୍ଷୀର ସ୍ରବିଲା ପରି ତାଙ୍କ ହୃଦୟରେ ତା ହିତ ପାଇଁ ବିଶେଷ ଭାବ ଉଦ୍ରେକ ହୁଏ। ଏହା ହିଁ ଭଗବାନ ଯୋଗରେ ସ୍ଥିତ ହେବାର ଅର୍ଥ। ଯତେହಂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା ପଦରେ ଭଗବାନ କହୁଛନ୍ତି, ତୁମ ହୃଦୟରେ ମୋ ପ୍ରତି ପ୍ରେମ ଭାବ ରହିଛି ଏବଂ ମୋ ହୃଦୟରେ ତୁମର ହିତ ଭାବନା ଅଛି। ତେଣୁ ମୁଁ ସପ୍ତମ ଓ ନବମ ଅଧ୍ୟାୟରେ ଯେଉଁ ବିଜ୍ଞାନ ସମନ୍ୱିତ ଜ୍ଞାନ କହିଥିଲି, ତାହା ପୁନଶ୍ଚ କହିବି। ଏଥିରୁ ପ୍ରମାଣିତ ହେଉଛି ଯେ ସପ୍ତମ, ନବମ ଓ ଦଶମ ଅଧ୍ୟାୟରେ ପ୍ରାଣୀମାନଙ୍କ ହିତ ପାଇଁ ଭଗବାନ ତାଙ୍କ ହୃଦୟର କଥା କହିଛନ୍ତି। ଯେଉଁ ପରମ ବଚନ ବିଷୟରେ ମୁଁ କହିବି, ମୋ ବ୍ୟତୀତ ଅନ୍ୟ କେହି ସେହି ବିଷୟକୁ ପୂର୍ଣ୍ଣ ରୂପେ ବୁଝାଇବା ପାଇଁ ସକ୍ଷମ ହେବ ନାହିଁ। ଏହାର କାରଣ କ'ଣ? ସେ ବିଷୟରେ ଭଗବାନ ନିମ୍ନୋକ୍ତ ଶ୍ଲୋକରେ କହୁଛନ୍ତି। ନ ମେ ବିଦୁଃ ସୁରଗଣାଃ ପ୍ରଭବಂ ନ ମହର୍ଷୟଃ ଅହମାଦିର୍ହି ଦେବାନାಂ ମହର୍ଷୀଣାಂ ଚ ସର୍ବଶଃ। ମୋର ପ୍ରାକଟ୍ୟକୁ ଦେବତା ଓ ମହର୍ଷି କେହି ହେଲେ ଜାଣନ୍ତି ନାହିଁ, କାରଣ ମୁଁ ସବୁ ପ୍ରକାରେ ଦେବତା ଓ ମହର୍ଷିମାନଙ୍କର ଆଦି କାରଣ। ନ ମେ ବିଦୁଃ ସୁରଗଣାଃ ପ୍ରଭବಂ ନ ମହର୍ଷୟଃ। ଯଦି ବା ଦେବତାମାନଙ୍କର ଶରୀର, ବୁଦ୍ଧି, ଲୋକ, ସାମଗ୍ରୀ ଆଦି ସବୁକିଛି ଦିବ୍ୟ, ତଥାପି ସେମାନେ ମୋର ପ୍ରାକଟ୍ୟ ବିଷୟରେ ଜାଣନ୍ତି ନାହିଁ। ତାତ୍ପର୍ଯ୍ୟ ହେଲା, ମୁଁ ବିଶ୍ୱରୂପ ଧରି ପ୍ରକଟ ହୁଏ, ମତ୍ସ୍ୟ, କଚ୍ଛପ ଆଦି ଅବତାର ରୂପେ ପ୍ରକଟ ହୁଏ, ସୃଷ୍ଟିରେ କ୍ରିୟାଭାବ ଓ ବିଭୂତି ରୂପକ ପ୍ରକଟ ହୁଏ। ମାତ୍ର ମୋର ସେହି ପ୍ରକଟ ହେବାର ଉଦ୍ଦେଶ୍ୟ, ଲକ୍ଷ୍ୟ ଓ କାରଣକୁ ଦେବତାମାନେ ମଧ୍ୟ ପୂର୍ଣ୍ଣ ରୂପେ ଜାଣନ୍ତି ନାହିଁ। ପୂର୍ଣ୍ଣ ରୂପେ ଜାଣିବା ତ ଦୂରର କଥା, ସେମାନଙ୍କୁ ମୋର ଦର୍ଶନ ମିଳିବା ବି ବଡ଼ କଠିନ ହୁଏ। ତେଣୁ ସେମାନେ ମୋ ଦର୍ଶନ ପାଇବା ପାଇଁ ସର୍ବଦା ଲାଳାୟିତ ରହନ୍ତି। ସେହିପରି ଯେଉଁ ମହର୍ଷିମାନେ ଅନେକ ଋଚା, ମନ୍ତ୍ର, ବିଦ୍ୟା ଓ ଅଦ୍ଭୁତ ଅଦ୍ଭୁତ ଶକ୍ତି ଉଦ୍ଭବ କରିଛନ୍ତି, ସଂସାରର ଉର୍ଦ୍ଧ୍ୱରେ ଅଛନ୍ତି, ଯେଉଁମାନେ ଦିବ୍ୟାନୁଭବୀ, ଯେଉଁମାନଙ୍କ ପାଇଁ କିଛି କରିବା, ଜାଣିବା ଓ ପାଇବା ବାକି ନାହିଁ, ସେପରି ତତ୍ତ୍ୱଜ୍ଞ ଜୀବନ୍ମୁକ୍ତ ମହର୍ଷିମାନେ ମଧ୍ୟ ମୋର ପ୍ରାକଟ୍ୟକୁ ଅର୍ଥାତ୍ ମୋର ଅବତାରମାନଙ୍କୁ, ନାନାବିଧ ଲୀଳାକୁ ଓ ମୋର ମହତ୍ତ୍ୱକୁ ପୂର୍ଣ୍ଣ ରୂପେ ଜାଣନ୍ତି ନାହିଁ।
ଭଗବାନ ଏଠାରେ ଦେବତା ଓ ମହର୍ଷି ଏ ଦୁହିଁଙ୍କ ନାମ ଉଲ୍ଲେଖ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଉଚ୍ଚ ପଦବୀ ଦୃଷ୍ଟିରୁ ଦେବତାଙ୍କ ନାମ ଏବଂ ଜ୍ଞାନ ଦୃଷ୍ଟିରୁ ମହର୍ଷିଙ୍କ ନାମ ଉଲ୍ଲେଖିତ ହୋଇଛି। ଏ ଦୁହେଁ ଭଗବାନଙ୍କର ପ୍ରାକଟ୍ୟ କଥା ନ ଜାଣିବାର କାରଣ। ଭଗବାନ ଦେବତା ଓ ମହର୍ଷିମାନଙ୍କର ସବୁ ଦୃଷ୍ଟିରୁ ଆଦି ଅଟନ୍ତି। ଅହମାଦି ହିଁ ଦେବାନାମ ମହର୍ଷିଣାମ ଚ ସର୍ବଶଃ। ସେମାନଙ୍କର ଯାହା କିଛି ବୁଦ୍ଧି, ଶକ୍ତି, ସାମର୍ଥ୍ୟ, ପଦ, ପ୍ରଭାବ ଓ ମହତ୍ତ୍ୱ ଅଛି, ସେସବୁ ସେମାନେ ଭଗବାନଙ୍କ ଠାରୁ ହିଁ ପାଇଛନ୍ତି। ଭଗବାନଙ୍କ ଠାରୁ ପାଇଥିବା ପ୍ରଭାବ, ଶକ୍ତି, ସାମର୍ଥ୍ୟ ଇତ୍ୟାଦି ଦ୍ୱାରା ସେମାନେ ଭଗବାନଙ୍କୁ ପୂର୍ଣ୍ଣ ଭାବରେ ଜାଣିପାରିବେ ବା କିପରି? କଦାପି ସମ୍ଭବ ନୁହେଁ। ଯେପରି ମା ଠାରୁ ଜନ୍ମ ହୋଇଥିବା ଶିଶୁ ମାର ବିବାହ ଓ ନିଜର ଜନ୍ମ ସମ୍ବନ୍ଧରେ ଜାଣିପାରେ ନାହିଁ, ସେହିପରି ମୋ ଠାରୁ ଉଦ୍ଭୂତ ଦେବତା ଓ ମହର୍ଷି ମୋର ପ୍ରାକଟ୍ୟ ସମ୍ବନ୍ଧରେ ଓ ତାଙ୍କ ନିଜର କାରଣ ସମ୍ବନ୍ଧରେ ଜାଣନ୍ତି ନାହିଁ। କାର୍ଯ୍ୟ ନିଜ କାରଣରେ ଲୀନ ହୋଇପାରେ, କିନ୍ତୁ ତାକୁ ଜାଣିପାରେ ନାହିଁ। ଠିକ୍ ସେହିପରି ଦେବତା ଓ ମହର୍ଷି ମୋ ଠାରୁ ଉତ୍ପନ୍ନ ହୋଇଥିବାରୁ ଓ ମୋର କାର୍ଯ୍ୟ ହୋଇଥିବାରୁ କାରଣ ସ୍ୱରୂପକୁ ଅର୍ଥାତ୍ ମୋତେ ଜାଣିପାରନ୍ତି ନାହିଁ, କିନ୍ତୁ ମୋଠାରେ ଲୀନ ହୋଇପାରନ୍ତି। ତାତ୍ପର୍ଯ୍ୟ ହେଲା ଭଗବାନଙ୍କର ଆଦି, ଅନ୍ତ ଓ ବର୍ତ୍ତମାନର ବ୍ୟାପକତାକୁ, ଅର୍ଥାତ୍ ଭଗବାନ ଠିକ୍ ଏହିପରି ଏତେ ଅବତାର ସେ ନେଇଛନ୍ତି ପ୍ରଭୃତିର ହିସାବ କିତାବ ଦେବତା ଓ ମହର୍ଷିମାନେ ମଧ୍ୟ ଜାଣିପାରନ୍ତି ନାହିଁ। କାରଣ ଦେବତା ଓ ମହର୍ଷିମାନଙ୍କ ଉଦ୍ଭବ ପୂର୍ବରୁ ଭଗବାନ ଯଥାବତ୍ ଥିଲେ ଏବଂ ସେମାନେ ଲୀନ ହୋଇଗଲେ ମଧ୍ୟ ଭଗବାନ ଯଥାବତ୍ ରହିବେ। ଯେଉଁ ଦେବତା ଓ ମହର୍ଷିମାନଙ୍କର ଶରୀର ଉତ୍ପନ୍ନ ଓ ନଷ୍ଟ ହେଉଛି, ସେମାନେ ଅନାଦି ଅନନ୍ତକୁ ଅର୍ଥାତ୍ ଅସୀମ ପରମାତ୍ମାଙ୍କୁ ନିଜ ସୀମିତ ବୁଦ୍ଧି, ଯୋଗ୍ୟତା, ସାମର୍ଥ୍ୟ ଆଦି ଦ୍ୱାରା ଜାଣିପାରିବେ କିପରି? ଅସୀମକୁ ନିଜ ସୀମିତ ବୁଦ୍ଧିର ଅନ୍ତର୍ଗତ କରିପାରିବେ ବା କିପରି? ଏହି ଅଧ୍ୟାୟର ଚତୁର୍ଦ୍ଦଶ ଶ୍ଲୋକରେ ଅର୍ଜୁନ ମଧ୍ୟ ଭଗବାନଙ୍କୁ କହିଛନ୍ତି ଯେ ଆପଣଙ୍କୁ ଦେବ ଓ ଦାନବ କେହି ହେଲେ ଜାଣନ୍ତି ନାହିଁ, କାରଣ ଦେବତାମାନଙ୍କ ପାଖରେ ଭୋଗ୍ୟ ସାମଗ୍ରୀ ଏବଂ ଦାନବମାନଙ୍କ ପାଖରେ ମାୟା ଶକ୍ତିର ଆଧିକ ଥାଏ। ତାତ୍ପର୍ଯ୍ୟ ହେଲା ଭୋଗ ବିଳାସରେ ବୁଡ଼ି ରହିଥିବାରୁ ଦେବତାମାନଙ୍କୁ ମୋତେ ଜାଣିବା ପାଇଁ ସମୟ ମିଳେ ନାହିଁ ଏବଂ ମାୟା ଶକ୍ତି ଦ୍ୱାରା ଛଳ କପଟ କରିବାରୁ ଦାନବମାନେ ମୋତେ ଜାଣିପାରନ୍ତି ନାହିଁ। ପରିଶିଷ୍ଟ ଭାବ ସପ୍ତମ ଅଧ୍ୟାୟର ତୃତୀୟ ଶ୍ଲୋକରେ ଭଗବାନ ମନୁଷ୍ୟାଣାମ ସହସ୍ରେଷୁ ପଦରେ ଯେଉଁ କଥା କହିଥିଲେ, ସେହି କଥା ଏଠାରେ ନ ମେ ବିଦୁହୁ ପଦରେ କହିଛନ୍ତି। ସେମାନେ ଭଗବାନଙ୍କୁ ଜାଣି ନ ପାରିବାର କାରଣ ହେଲା ଭଗବାନ ସବୁ ଦୃଷ୍ଟିରୁ ଦେବତା ଓ ମହର୍ଷିମାନଙ୍କର ଆଦି କାରଣ। ସପ୍ତମ ଅଧ୍ୟାୟର 26 ଶ୍ଲୋକରେ ମଧ୍ୟ ଭଗବାନ କହିଛନ୍ତି, ମୁଁ ଅତୀତ, ଭବିଷ୍ୟତ ଓ ବର୍ତ୍ତମାନର ସମସ୍ତ ପ୍ରାଣୀଙ୍କୁ ଜାଣେ, କିନ୍ତୁ ମୋତେ କେହି ଜାଣନ୍ତି ନାହିଁ। ସେଥିପାଇଁ ଅର୍ଜୁନ ମଧ୍ୟ ଆଗକୁ 14 ଓ 15 ଶ୍ଲୋକରେ କହିଛନ୍ତି ଯେ ଆପଣଙ୍କୁ ଦେବତା କିମ୍ବା ଦାନବ ଜାଣନ୍ତି ନାହିଁ, ଆପଣ ନିଜେ ହିଁ ନିଜ ଦ୍ୱାରା ନିଜକୁ ଜାଣନ୍ତି। ଏହି ଶ୍ଲୋକରେ ଭଗବାନ ରାଜଗୁହ୍ୟ କଥା କହିଛନ୍ତି। ଭଗବାନ ବିଦ୍ୟା, ବୁଦ୍ଧି, ଯୋଗ୍ୟତା, ସାମର୍ଥ୍ୟ ପ୍ରଭୃତି ଦ୍ୱାରା ଜାଣି ହୁଅନ୍ତି ନାହିଁ। ଜିଜ୍ଞାସୁର ଶ୍ରଦ୍ଧା ବିଶ୍ୱାସ ଦ୍ୱାରା ଓ ଭଗବତ କୃପା ଦ୍ୱାରା ତାଙ୍କୁ ଜାଣି ହୁଏ। ପୂର୍ବ ଶ୍ଲୋକରେ କୁହାଯାଇଛି ଯେ ଦେବତା ଓ ମହର୍ଷିଗଣ ମଧ୍ୟ ଭଗବାନଙ୍କ ପ୍ରାକଟ୍ୟକୁ ସମ୍ପୂର୍ଣ୍ଣ ଜାଣିପାରନ୍ତି ନାହିଁ। ତେବେ ମନୁଷ୍ୟ ଭଗବାନଙ୍କୁ କିପରି ଜାଣିବ ଓ ତାର କଲ୍ୟାଣ କିପରି ହେବ? ଏହାର ଉପାୟ ନିମ୍ନ ଶ୍ଲୋକରେ କହୁଛନ୍ତି। ଯୋ ମାମ ଯମନାଦିಂ ଚ ବେତ୍ତି ଲୋକ ମହେଶ୍ୱରମ୍ ଅସମ୍ମୂଢ଼ ସମର୍ତ୍ୟେଷୁ ସର୍ବପାପୈଃ ପ୍ରମୋଚ୍ୟତେ। ଯେଉଁ ମନୁଷ୍ୟ ମୋତେ ଅଜ, ଅନାଦି ଓ ସମସ୍ତ ଲୋକର ମହାନ ଈଶ୍ୱର ବୋଲି ଜାଣେ, ଅର୍ଥାତ୍ ଦୃଢ଼ ଭାବେ ମାନିନିଏ ଯେ ସେ ମନୁଷ୍ୟମାନଙ୍କ ମଧ୍ୟରେ ଜ୍ଞାନବାନ ଏବଂ ସେ ସମସ୍ତ ପାପରୁ ମୁକ୍ତ ହୋଇଯାଏ। ଯୋ ମାମ ଯମନାଦିମ ଚ ବେତ୍ତି ଲୋକ ମହେଶ୍ୱରମ। ପୂର୍ବ ଶ୍ଲୋକରେ ଭଗବାନଙ୍କର ପ୍ରାକଟ୍ୟକୁ ଜାଣିବା କଥା କୁହାଯାଇ ନାହିଁ। ଭଗବାନଙ୍କ ପ୍ରାକଟ୍ୟ ବିଷୟକୁ ମନୁଷ୍ୟ ମଧ୍ୟ ଜାଣିପାରେ ନାହିଁ, କିନ୍ତୁ ଯେତିକି ଜାଣିଗଲେ ମନୁଷ୍ୟ ନିଜର କଲ୍ୟାଣ କରିପାରିବ ସେତିକି ସେ ଜାଣିପାରେ। ସେହି ଜାଣିବା ଅର୍ଥାତ୍ ମାନିବା କଥାଟି ହେଲା ଭଗବାନ ଅଜ ଅର୍ଥାତ୍ ଜନ୍ମ ରହିତ ଓ ସେ ଅନାଦି।
ଯେଉଁ କାଳ ପାଇଁ ଆଦି ଓ ଅନାଦି ଶବ୍ଦ ପ୍ରୟୋଗ ହୁଏ, ଭଗବାନ ସେହି କାଳର ମଧ୍ୟ କାଳ। କାଳାତୀତ ଭଗବାନଙ୍କଠାରେ କାଳର ବି ଆଦି ଓ ଅନ୍ତ ହୁଏ। ଭଗବାନ ସମସ୍ତ ଲୋକର ମହାନ ଈଶ୍ୱର, ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ରୂପକ ଯେଉଁ ତ୍ରିଲୋକ ଅଛି ତଥା ସେହି ତ୍ରିଲୋକରେ ଯେତେ ପ୍ରାଣୀ ଅଛନ୍ତି ଏବଂ ସେହି ପ୍ରାଣୀମାନଙ୍କର ଶାସନକର୍ତ୍ତା ରୂପେ ଭିନ୍ନ ଭିନ୍ନ ଅଧିକାର ପ୍ରାପ୍ତ ଯେତେ ଈଶ୍ୱର ସ୍ୱାମୀ ଅଛନ୍ତି, ସେହି ସମସ୍ତ ଈଶ୍ୱରଙ୍କର ମଧ୍ୟ ମହାନ ଈଶ୍ୱର ଭଗବାନ। ଏହି ରୂପେ ଜାଣିଗଲେ, ଅର୍ଥାତ୍ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ଦୃଢ଼ ଭାବେ ମାନିନେଲେ ଭଗବାନ ଅଜ, ଅବିନାଶୀ ଓ ଲୋକ ମହେଶ୍ୱର ବୋଲି ମନୁଷ୍ୟର ଆଦୌ ତିଳେ ମାତ୍ର ବି ସନ୍ଦେହ ହୁଏ ନାହିଁ। ଅସମ୍ମୂଢ଼ ସମର୍ତ୍ୟେଷୁ ସର୍ବ ପାପୈଃ ପ୍ରମୁଚ୍ୟତେ। ଭଗବାନଙ୍କୁ ଅଜ, ଅବିନାଶୀ ଓ ଲୋକମହେଶ୍ୱର ବୋଲି ଜାଣିଗଲେ ମନୁଷ୍ୟ ପାପରୁ ମୁକ୍ତ ହେବ କିପରି? ଭଗବାନ ଜନ୍ମ ରହିତ, ନାଶ ରହିତ, ଅର୍ଥାତ୍ ତାଙ୍କର କେବେ ଟିକିଏ ହେଲେ ପରିବର୍ତ୍ତନ ହୁଏ ନାହିଁ। ସେ ଅଜ ତଥା ଅବିନାଶୀ ହୋଇଥିବା ସତ୍ତ୍ୱେ ସମସ୍ତଙ୍କର ମହାନ ଈଶ୍ୱର। ସେ ସମସ୍ତ ଦେଶରେ ରହିଥିବାରୁ ଏଠାରେ ବି ଅଛନ୍ତି, ସବୁ ସମୟରେ ରହିଥିବାରୁ ଏବେ ବି ଅଛନ୍ତି, ସବୁରି ହୋଇଥିବାରୁ ମୋର ବି ଅଟନ୍ତି ଏବଂ ସମସ୍ତଙ୍କର ସ୍ୱାମୀ ହୋଇଥିବାରୁ ମୋର ବି ସ୍ୱାମୀ ଅଟନ୍ତି। ଏ କଥାକୁ ଦୃଢ଼ ଭାବେ ମାନି ନିଅନ୍ତୁ, ଏଥିରେ ତିଳେ ମାତ୍ର ସନ୍ଦେହ ରଖନ୍ତୁ ନାହିଁ। ତତ୍ସହିତ ପ୍ରତିକ୍ଷଣ ପରିବର୍ତ୍ତନ ହେଉଥିବା ଏହି ସଂସାରକୁ, ଅର୍ଥାତ୍ ଯାହାକୁ ଦ୍ୱିତୀୟ ଥର ଦେଖିଲା ବେଳକୁ ପ୍ରଥମ ଥରର ରୂପ ରହୁନାହିଁ, ସେହି କ୍ଷଣଭଙ୍ଗୁର ସଂସାରକୁ ଯଥାର୍ଥ ରୂପେ ଜାଣି ନିଅନ୍ତୁ। ଯେ ନିଜକୁ ଓ ସମଗ୍ର ସଂସାରର ସ୍ୱାମୀ ଭଗବାନଙ୍କୁ ଦୃଢ଼ ଭାବେ ମାନିବା ସଙ୍ଗେ ସଙ୍ଗେ ସଂସାରର କ୍ଷଣଭଙ୍ଗୁରତାକୁ ତତ୍ତ୍ୱତଃ ଠିକ୍ ଭାବେ ଜାଣିଯାଇଛି, ତାର ସଂସାର ସହିତ ମୁଁ ଓ ମୋର ଭାବ ରହିପାରେ ନାହିଁ। ତାର ଏକମାତ୍ର ଭଗବାନଙ୍କ ସହିତ ଆତ୍ମୀୟତା ହୋଇଯାଏ। ତେବେ ସେ ପାପରୁ ମୁକ୍ତ ହେବ ନାହିଁ ତ ଆଉ କ'ଣ ହେବ? ଏହିପରି ମୂଢ଼ତା ଶୂନ୍ୟ ମନୁଷ୍ୟ ଭଗବାନଙ୍କୁ ଅଜ, ଅବିନାଶୀ ଓ ଲୋକମହେଶ୍ୱର ବୋଲି ଜାଣେ ଏବଂ ସକଳ ପାପରୁ ମୁକ୍ତ ହୋଇଯାଏ। ତାହାର କ୍ରିୟମାଣ ସଞ୍ଚିତ ପ୍ରବୃତ୍ତି ସମସ୍ତ କର୍ମ ନଷ୍ଟ ହୋଇଯାଏ। ମନୁଷ୍ୟ ଏହି କଥାର ବାସ୍ତବିକତା ଅନୁଭବ କରିବା ଆବଶ୍ୟକ। ଖାଲି ଶୁଆ ଭଳି ଶିଖିଗଲେ ହେବ ନାହିଁ। ଶୁଆ ଭଳି ଶିଖିଥିବା ଜ୍ଞାନ ପୁରା କାମ ଦିଏ ନାହିଁ। ଅସମ୍ମୂଢ଼ତା କ'ଣ? ସଂସାର କାହାରି ସହିତ କେବେ ବି ରହିପାରେ ନାହିଁ କି କେହି ସଂସାର ସହିତ କେବେ ବି ରହିପାରେ ନାହିଁ ଏବଂ ପରମାତ୍ମା କାହାରିଠାରୁ କଦାପି ଅଲଗା ହୋଇପାରନ୍ତି ନାହିଁ କି କେହି ପରମାତ୍ମାଙ୍କ ଠାରୁ କଦାପି ଅଲଗା ହୋଇପାରେ ନାହିଁ। ଏହା ହିଁ ବାସ୍ତବିକତା। ଏହି ବାସ୍ତବିକତାକୁ ନ ଜାଣିବା ହିଁ ସମ୍ମୂଢ଼ତା ଓ ଏହାକୁ ଯଥାର୍ଥ ରୂପେ ଜାଣିନେବା ଅସମ୍ମୂଢ଼ତା। ଏହି ଅସମ୍ମୂଢ଼ତା ଯାହାଠାରେ ଥାଏ ତାକୁ ଅସମ୍ମୂଢ଼ କୁହାଯାଏ। ଏହିପରି ଅସମ୍ମୂଢ଼ ମନୁଷ୍ୟ ମୋର ସଗୁଣ, ନିର୍ଗୁଣ, ସାକାର, ନିରାକାର ରୂପକୁ ତତ୍ତ୍ୱତଃ ଜାଣିଗଲେ ମୋର ଲୀଳା, ରହସ୍ୟ, ପ୍ରଭାବ, ଐଶ୍ୱର୍ଯ୍ୟ ଆଦିରେ ତାହାର କିଞ୍ଚିତ ମାତ୍ର ସନ୍ଦେହ ରହେ ନାହିଁ। ପରିଶିଷ୍ଟ ଭାବ ନବମ ଅଧ୍ୟାୟର 24 ଶ୍ଲୋକରେ ଭଗବାନ ବ୍ୟତିରେକ ପ୍ରଣାଳୀରେ କହିଥିଲେ, ଯିଏ ମୋତେ ଜାଣେ ନାହିଁ ତାର ପତନ ହୁଏ, ଏବଂ ଏଠାରେ ଅନ୍ୱୟ ପ୍ରଣାଳୀରେ କହୁଛନ୍ତି, ଯିଏ ମୋତେ ତତ୍ତ୍ୱ ଜାଣେ ସେ ସମସ୍ତ ପାପରୁ ମୁକ୍ତ ହୋଇଯାଏ। ଏଠାରେ ବ୍ୟତିର ଅର୍ଥ ଦୃଢ଼ତା ପୂର୍ବକ ନିଃସନ୍ଦେହରେ ସ୍ୱୀକାର କରିବା, କାରଣ ଭଗବାନଙ୍କୁ ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା ଜାଣି ହେବ ନାହିଁ। ଭଗବାନ ଜାଣି ହେବାର ବିଷୟ ନୁହନ୍ତି, ତାଙ୍କୁ କେବଳ ମାନି ନିଆଯାଇପାରେ ଓ ଅନୁଭବ କରାଯାଇପାରେ। ପ୍ରକୃତି ମଧ୍ୟ ଜାଣି ହେବାର ବିଷୟ ନୁହେଁ, ପୁଣି ପ୍ରକୃତିରୁ ଅତୀତ ଭଗବାନ ଜାଣି ହେବାର ବିଷୟ ହୋଇପାରିବ କିପରି? ଅନୁଭବ କରିବାର ଅର୍ଥ ନିଜକୁ ଭଗବାନଙ୍କ ସହିତ ବିଲୀନ କରିଦେବା, ଭଗବାନଙ୍କ ସହିତ ଅଭିନ୍ନ ହୋଇଯିବା। ଭଗବାନଙ୍କ ସହିତ ଅଭିନ୍ନ ହେଲେ ଭଗବାନଙ୍କୁ ଜାଣି ହୁଏ, କାରଣ ପ୍ରକୃତରେ ସେ ଅଭିନ୍ନ। ଏହି ରୂପେ ସଂସାରଠାରୁ ଭିନ୍ନ ହେଲେ ସଂସାରକୁ ଜାଣି ହୁଏ, କାରଣ ବାସ୍ତବରେ ତାହା ଭିନ୍ନ। ମହର୍ଷିଗଣ ଭଗବାନଙ୍କର ଆଦିକୁ ଜାଣିପାରନ୍ତି ନାହିଁ ସିନା, କିନ୍ତୁ ଭଗବାନଙ୍କୁ ଅଜ ଓ ଅନାଦି ବୋଲି ଅବଶ୍ୟ ଜାଣନ୍ତି। ଭଗବାନଙ୍କ ଅଂଶ ହୋଇଥିବାରୁ ଜୀବ ମଧ୍ୟ ଅଜ ଓ ଅନାଦି। ତେଣୁ ସେ ଭଗବାନଙ୍କୁ ଅଜ ଓ ଅନାଦି ବୋଲି ଜାଣିଗଲେ ନିଜକୁ ମଧ୍ୟ ସେହିପରି ଅଜ ଓ ଅନାଦି ବୋଲି ଜାଣିଯିବ, କାରଣ ଜୀବ ଭଗବାନଙ୍କ ଠାରୁ ଅଭିନ୍ନ ହୋଇ ଭଗବାନଙ୍କୁ ଜାଣେ। ନିଜକୁ ଅଜ ଓ ଅବିନାଶୀ ବୋଲି ଜାଣିଗଲେ ସେ ମୂଢ଼ତା ଶୂନ୍ୟ ହୋଇଯାଏ, ତାର ଆଉ ପାପ ରହେ ନାହିଁ, କାରଣ ପାପ ପରେ ଉତ୍ପନ୍ନ ହୋଇଥିବା ସ୍ଥଳେ ସେ ପୂର୍ବରୁ ହିଁ ଅଜ ଓ ଅନାଦି।
ସର୍ବ ପାପୈଃ ପ୍ରମୁଚ୍ୟତେର ତାତ୍ପର୍ଯ୍ୟ ହେଉଛି ଗୁଣ ସଙ୍ଗରୁ ମୁକ୍ତ ହେବା। ଗୁଣ ସଙ୍ଗ ଥିବା ଯାଏ ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ହୋଇପାରିବ ନାହିଁ, କାରଣ ଗୁଣ ସଙ୍ଗ ହିଁ ସମସ୍ତ ପାପର ମୂଳ କାରଣ। ଆଗାମୀ ଚତୁର୍ଥରୁ ଷଷ୍ଠ ଶ୍ଳୋକ ପର୍ଯ୍ୟନ୍ତ ଅସମୂଢ଼ତା ବିଷୟରେ ବର୍ଣ୍ଣନା ହୋଇଛି ଏବଂ ସେଥିରେ ଭଗବାନ ନିଜକୁ ସମସ୍ତଙ୍କର ଆଦି ବୋଲି କହିଛନ୍ତି। ଭଗବାନ ନିଜେ ଅନାଦି ଏବଂ ସମସ୍ତ ଭାବର ତଥା ମହର୍ଷିମାନଙ୍କର ଆଦି। ପ୍ରଥମ ଶ୍ଲୋକରେ ଭଗବାନ ଯେଉଁ ପରମ ବଚନ ଶୁଣିବାକୁ ଆଦେଶ ଦେଇଥିଲେ, ଏବେ ତିନୋଟି ଶ୍ଲୋକରେ ତାହା ବର୍ଣ୍ଣନା କରୁଛନ୍ତି। ବୁଦ୍ଧିର୍ଜ୍ଞାନମସମୋହ କ୍ଷମା ସତ୍ୟಂ ଦମଃ ଶମଃ ସୁଖಂ ଦୁଃଖಂ ଭବୋ ଭାବ ଭୟಂ ଚାଭୟମେବ ଚ ଅହିଂସା ସମତା ତୁଷ୍ଟିସ୍ତପୋଦାनं ଯଶୋ ଯଶଃ ଭବନ୍ତି ଭାବା ଭୂତାନାं ମତ୍ତ ଏବ ପୃଥକ୍ ବିଧାଃ। ବୁଦ୍ଧି, ଜ୍ଞାନ, ଅସମୋହ, କ୍ଷମା, ସତ୍ୟ, ଦମ, ସମ, ସୁଖ, ଦୁଃଖ, ଉତ୍ପତ୍ତି ବିନାଶଶୀଳ ଭୟ, ଅଭୟ, ଅହିଂସା, ସମତା, ସନ୍ତୋଷ, ତପ, ଦାନ, ଯଶ ଓ ଅପଯଶ, ପ୍ରାଣୀମାନଙ୍କର ଏହି ନାନାବିଧ ପୃଥକ ପୃଥକ ଭାବ ମୋ ଠାରୁ ହିଁ ଉତ୍ପନ୍ନ ହୁଅନ୍ତି। ବୁଦ୍ଧି, ଉଦ୍ଦେଶ୍ୟ ନିର୍ଣ୍ଣୟକାରୀ ବୃତ୍ତିର ନାମ ବୁଦ୍ଧି। ଜ୍ଞାନମ, ସାର ଅସାର, ଗ୍ରାହ୍ୟ ଅଗ୍ରାହ୍ୟ, ନିତ୍ୟ ଅନିତ୍ୟ, ସତ୍ ଅସତ୍, ଉଚିତ ଅନୁଚିତ ଓ କର୍ତ୍ତବ୍ୟ ଅକର୍ତ୍ତବ୍ୟକୁ ପୃଥକ ପୃଥକ ଭାବେ ଜାଣିପାରୁଥିବା ବିବେକର ନାମ ଜ୍ଞାନ। ପ୍ରତ୍ୟେକ ମାନବକୁ ଏହି ଜ୍ଞାନ ଭଗବାନଙ୍କ ଠାରୁ ମିଳିଛି। ଅସମ୍ମୋହ, ଶରୀର ଓ ସଂସାରକୁ ଉତ୍ପତ୍ତି ବିନାଶଶୀଳ ଜାଣି ମଧ୍ୟ ସେଥିରେ ମୁଁ ଓ ମୋର ଭାବ ରଖିବା ହେଉଛି ସମ୍ମୋହ ଏବଂ ଏହା ନ ରଖିବା ଅସମ୍ମୋହ। କ୍ଷମା, କେହି ଆମ ପ୍ରତି ଯେତେ ବଡ଼ ଅପରାଧ କଲେ ମଧ୍ୟ ନିଜ ସାମର୍ଥ୍ୟ ଥିବା ସତ୍ତ୍ୱେ ତାକୁ ସହ୍ୟ କରିନେବା ଏବଂ ସେହି ଅପରାଧୀକୁ ନିଜ ତରଫରୁ ତଥା ଈଶ୍ୱରଙ୍କ ତରଫରୁ ଇହଲୋକରେ ଓ ପରଲୋକରେ କେଉଁଠି ବି ଦଣ୍ଡ ନ ମିଳିବାକୁ ବିଚାର କରିବାର ନାମ କ୍ଷମା। ସତ୍ୟମ, ସତ୍ୟ ସ୍ୱରୂପ ପରମାତ୍ମା ପ୍ରାପ୍ତିର ଉଦ୍ଦେଶ୍ୟ ରଖି ସତ୍ୟ କହିବା, ଅର୍ଥାତ୍ ଶୁଣିଥିବା, ଦେଖିଥିବା ଓ ବୁଝିଥିବା ଅନୁସାରେ ସ୍ୱାର୍ଥ ଓ ଅଭିମାନ ପରିତ୍ୟାଗ କରି ଅନ୍ୟର ହିତ ଉଦ୍ଦେଶ୍ୟରେ କିଛି କମ୍ ବା ବେଶୀ ନ କରି ଠିକ୍ ଠିକ୍ କହିବାର ନାମ ସତ୍ୟ। ଦମଃ ଶମଃ, ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ରଖି ଇନ୍ଦ୍ରିୟମାନଙ୍କୁ ନିଜ ନିଜ ବିଷୟରୁ ନିବୃତ୍ତ କରି ନିଜ ଆୟତ୍ତରେ ରଖିବାକୁ ଦମ କହନ୍ତି ଏବଂ ମନକୁ ସାଂସାରିକ ଭୋଗ ଚିନ୍ତନରୁ ନିବୃତ୍ତ କରିବାର ନାମ ସମ। ସୁଖମ ଦୁଃଖମ, ଶରୀର, ମନ ଓ ଇନ୍ଦ୍ରିୟମାନଙ୍କର ଅନୁକୂଳ ପରିସ୍ଥିତି ପ୍ରାପ୍ତ ହେଲେ ହୃଦୟରେ ଯେଉଁ ପ୍ରସନ୍ନତା ଆସେ ତାହାର ନାମ ସୁଖ ଏବଂ ପ୍ରତିକୂଳ ପରିସ୍ଥିତି ପ୍ରାପ୍ତ ହେଲେ ହୃଦୟରେ ଯେଉଁ ବିଷଣ୍ଣତା ଉତ୍ପନ୍ନ ହୁଏ ତାହାର ନାମ ଦୁଃଖ। ଭବ ଭାବ, ସାଂସାରିକ ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି, ଭାବ ଆଦି ଉତ୍ପନ୍ନ ହେବାର ନାମ ଭବ ଏବଂ ଏସବୁ ଲୀନ ହେବାର ନାମ ଅଭାବ। ଭୟಂ ଚା ଭୟମେବ ଚ, ନିଜର ଆଚରଣ, ଭାବ ଇତ୍ୟାଦି ଶାସ୍ତ୍ର ଓ ଲୋକମର୍ଯ୍ୟାଦାର ବିରୁଦ୍ଧ ହୋଇଥିଲେ ଅନ୍ତଃକରଣରେ ନିଜର ଅନିଷ୍ଟ ହେବାର ଯେଉଁ ଆଶଙ୍କା ରହେ ତାହାକୁ ଭୟ କହନ୍ତି। ଯେଉଁ ମନୁଷ୍ୟର ଆଚରଣ, ଭାବ ଇତ୍ୟାଦି ଉତ୍ତମ, ଯିଏ କାହାରିକୁ କଷ୍ଟ ଦିଏ ନାହିଁ ତଥା ଶାସ୍ତ୍ର ଓ ସନ୍ଥମାନଙ୍କ ସିଦ୍ଧାନ୍ତ ବିରୁଦ୍ଧ କୌଣସି ଆଚରଣ କରେ ନାହିଁ, ତା ହୃଦୟରେ ନିଜ ଅନିଷ୍ଟର ଆଶଙ୍କା ନଥାଏ, ଅର୍ଥାତ୍ ତାର କାହା ପ୍ରତି ଭୟ ହୁଏ ନାହିଁ। ଏହାକୁ ଅଭୟ କହନ୍ତି। ଅହିଂସା, ନିଜ ତନ, ମନ ଓ ବଚନ ଦ୍ୱାରା କୌଣସି ଦେଶ, କାଳ, ପରିସ୍ଥିତି ଆଦିରେ କୌଣସି ପ୍ରାଣୀକୁ ମଧ୍ୟ ତିଳେ ମାତ୍ର ଦୁଃଖ ନ ହେବାର, ନ ଦେବାର ନାମ ଅହିଂସା। ସମତା, ନାନା ପ୍ରକାର ଅନୁକୂଳ ଓ ପ୍ରତିକୂଳ ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ଇତ୍ୟାଦି ପ୍ରାପ୍ତ ହେଲେ ମଧ୍ୟ ଅନ୍ତଃକରଣରେ କୌଣସି ବିଷମତା ନ ଆସିବାକୁ ସମତା କୁହାଯାଏ। ତୁଷ୍ଟି, ଅଧିକ ଆବଶ୍ୟକତା ଥିବା ସତ୍ତ୍ୱେ କମ୍ ମିଳିଲେ ବି ସେଥିରେ ସନ୍ତୁଷ୍ଟ ରହିବା ତଥା ଆଉ ଅଧିକ ମିଳୁ ବୋଲି ଭାବ ନ ରହିବା ହେଉଛି ତୁଷ୍ଟି। ତାତ୍ପର୍ଯ୍ୟ ହେଲା ମିଳୁ ବା ନ ମିଳୁ, କମ୍ ମିଳୁ ବା ଅଧିକ ମିଳୁ, ପ୍ରତ୍ୟେକ ପରିସ୍ଥିତିରେ ପ୍ରସନ୍ନ ରହିବାର ନାମ ତୁଷ୍ଟି। ତପଃ, ସ୍ୱକର୍ତ୍ତବ୍ୟ ପାଳନ କରିବାରେ ଯେଉଁ କଷ୍ଟ ଓ ପ୍ରତିକୂଳ ପରିସ୍ଥିତି ଆସେ, ତାହାକୁ ପ୍ରସନ୍ନତା ପୂର୍ବକ ସହ୍ୟ କରିବାର ନାମ ତପ। ଏକାଦଶୀ ବ୍ରତ ଇତ୍ୟାଦି କରିବା ମଧ୍ୟ ତପ ଅଟେ। ଦାନମ ତିଳେ ମାତ୍ର ପ୍ରତ୍ୟୁପକାର ଓ ଫଳ ଲାଭର ଇଚ୍ଛା ନ ରଖି ପ୍ରସନ୍ନତା ପୂର୍ବକ ନିଜ ଶୁଦ୍ଧ ଉପାର୍ଜନର ଭାଗ ସତ୍ପାତ୍ରରେ ପ୍ରଦାନ କରିବାକୁ ଦାନ କୁହାଯାଏ। ଯଶ ଯଶଃ ମନୁଷ୍ୟର ଉତ୍ତମ ଆଚରଣ, ଭାବ ଓ ଗୁଣକୁ ନେଇ ସଂସାରରେ ହେଉଥିବା ନାମର ପ୍ରସିଦ୍ଧି, ପ୍ରଶଂସା ଆଦିକୁ ଯଶ କୁହାଯାଏ। ମନୁଷ୍ୟର ଖରାପ ଆଚରଣ, ଦୁର୍ଗୁଣ ଓ ଦୁରାଚାରକୁ ନେଇ ସଂସାରରେ ହେଉଥିବା ନିନ୍ଦାକୁ ଅଯଶ, ଅପଯଶ କୁହାଯାଏ। ଭବନ୍ତି ଭାବ ଭୂତାନାମ ମତ୍ତ ଏବ ପୃଥକ ବିଧାହା। ପ୍ରାଣୀମାନଙ୍କର ଏହି ପୃଥକ ପୃଥକ ବିବିଧ ଭାବ ମୋ ଠାରୁ ହିଁ ଉତ୍ପନ୍ନ ହୁଏ। ଅର୍ଥାତ୍ ଏଗୁଡ଼ିକୁ ସତ୍ତା, ସ୍ଫୂର୍ତ୍ତି, ଶକ୍ତି, ଆଧାର ଓ ପ୍ରକାଶ ମୋ ଠାରୁ ହିଁ ମିଳେ। ତାତ୍ପର୍ଯ୍ୟ ହେଉଛି ତତ୍ତ୍ୱତଃ ସବୁରି ମୂଳରେ ମୁଁ ହିଁ ବିଦ୍ୟମାନ। ଏଠାରେ ମତଃ ପଦରେ ଭଗବାନଙ୍କ ଯୋଗ, ସାମର୍ଥ୍ୟ ଓ ପ୍ରଭାବ ଗ୍ରହଣୀୟ ଏବଂ ପୃଥକ ବିଧା ପଦରେ ଅନେକ ପ୍ରକାରର ପୃଥକ ପୃଥକ ବିଭୂତି ଗ୍ରହଣୀୟ। ସଂସାରରେ ଯାହା କିଛି ବିହିତ ଓ ନିଷିଦ୍ଧ, ଶୁଭ ଓ ଅଶୁଭ କର୍ମ ହେଉଛି ଏହି ଏବଂ ସଂସାରରେ ଯେତେ ସଦ୍ଭାବ ଓ ଅସଦ୍ଭାବ ଅଛି ସବୁ ଭଗବାନଙ୍କର ଲୀଳା। ଏହି ଭାବରେ ଭକ୍ତ ଭଗବାନଙ୍କୁ ତତ୍ତ୍ୱ ବୁଝିନେଲେ ଭଗବାନଙ୍କ ସହିତ ତାଙ୍କର ଯୋଗ ଅବିଚଳ ହୋଇଯାଏ। ଏଠାରେ ପ୍ରାଣୀମାନଙ୍କର ଯେଉଁ 20ଟି ଭାବ ସମ୍ବନ୍ଧରେ କୁହାଯାଇଛି, ସେଥିମଧ୍ୟରୁ 12ଟି ଭାବ ଗୋଟି ଗୋଟିକିଆ ଏବଂ ସେଗୁଡ଼ିକ ଅନ୍ତଃକରଣରେ ଉତ୍ପନ୍ନ ହୁଏ ଏବଂ ଭୟ ସଙ୍ଗେ ପ୍ରଯୁକ୍ତ ଅଭୟ ବି ଅନ୍ତଃକରଣରେ ଉତ୍ପନ୍ନ ହୁଏ। ଅବଶିଷ୍ଟ 7ଟି ଭାବ ପରସ୍ପରର ବିରୋଧୀ। ତନ୍ମଧ୍ୟରୁ ଭବ, ଅଭାବ, ଯଶ ଓ ଅଯଶ ଏ 4ଟି ପ୍ରାଣୀମାନଙ୍କ ପୂର୍ବକୃତ କର୍ମର ଫଳ ଏବଂ ସୁଖ, ଦୁଃଖ ତଥା ଭୟ ଏହି 3ଟି ମୂର୍ଖତାର ଫଳ। ଏହି ମୂର୍ଖତାକୁ ମନୁଷ୍ୟ ଦୂର କରିପାରିବ। ପ୍ରାଣୀମାନଙ୍କର 20ଟି ଭାବ ମୋ ଠାରୁ ଉତ୍ପନ୍ନ ହୁଏ ଓ ସେଗୁଡ଼ିକ ମୋର ବିଭୂତି ବୋଲି କହି ଭଗବାନ ବ୍ୟକ୍ତ କରିବାକୁ ଚାହାନ୍ତି ଯେ ଏହି 20ଟି ଭାବ ପୃଥକ ପୃଥକ ହୋଇଥିଲେ ହେଁ ଏସବୁ ଭାବର ଆଧାର ଏକମାତ୍ର ମୁଁ। ସବୁରି ମୂଳରେ ମୁଁ ହିଁ ବିଦ୍ୟମାନ। ଏସବୁ ମୋ ଠାରୁ ହିଁ ଉତ୍ପନ୍ନ ହୁଅନ୍ତି ଏବଂ ମୋ ଠାରୁ ହିଁ ସତ୍ତା ଓ ସ୍ଫୂର୍ତ୍ତି ପାଆନ୍ତି। ସପ୍ତମ ଅଧ୍ୟାୟର 12 ଶ୍ଲୋକରେ ବି ଭଗବାନ ମତ ଏବଂ ପଦରେ କହିଛନ୍ତି ଯେ ସାତ୍ତ୍ୱିକ, ରାଜସ ଓ ତାମସ ଭାବ ମୋ ଠାରୁ ହିଁ ଉତ୍ପନ୍ନ ହୁଅନ୍ତି, ଅର୍ଥାତ୍ ସେଗୁଡ଼ିକ ମୂଳରେ ମୁଁ ହିଁ ରହିଛି। ସେଗୁଡ଼ିକ ମୋ ଠାରୁ ଉତ୍ପନ୍ନ ହୁଅନ୍ତି ଏବଂ ମୋ ଠାରୁ ହିଁ ସତ୍ତା ଓ ସ୍ଫୂର୍ତ୍ତି ପାଆନ୍ତି। ଅତଏବ ଏଠାରେ ବିଭୂତିମାନଙ୍କର ମୂଳ ତତ୍ତ୍ୱ ଆଡ଼କୁ ସାଧକର ଦୃଷ୍ଟି ଆକର୍ଷଣ କରାଇବା ହିଁ ଭଗବାନଙ୍କର ଉଦ୍ଦେଶ୍ୟ। ବିଶେଷ କଥନ: ସାଧକ ସଂସାରକୁ କିପରି ଦେଖିବ? ସାଧକ ସଂସାରର ସମସ୍ତ କ୍ରିୟା, ପଦାର୍ଥ, ଘଟଣା ଆଦିକୁ ଭଗବାନଙ୍କର ରୂପ ଭାବେ ଦେଖିବା ଉଚିତ। ଉତ୍ପତ୍ତି ହେଉ ବା ପ୍ରଳୟ ହେଉ, ଅନୁକୂଳତା ହେଉ ବା ପ୍ରତିକୂଳତା ହେଉ, ଅମୃତ ହେଉ ବା ମୃତ୍ୟୁ ହେଉ, ସ୍ୱର୍ଗ ହେଉ ବା ନରକ ହେଉ, ସବୁ ଭଗବାନଙ୍କର ଲୀଳା। ଭଗବାନ ରାମଚନ୍ଦ୍ରଙ୍କ ଲୀଳାରେ ବାଳକାଣ୍ଡ ଅଛି, ଅଯୋଧ୍ୟାକାଣ୍ଡ ଅଛି, ଅରଣ୍ୟକାଣ୍ଡ ଅଛି ଓ ଲଙ୍କାକାଣ୍ଡ ବି ଅଛି। ନଗରୀ ଦୃଷ୍ଟିରୁ ଦେଖିଲେ ଅଯୋଧ୍ୟା ନଗରୀରେ ଭଗବାନଙ୍କର ପ୍ରାକଟ୍ୟ ହୋଇଛି। ରାଜା, ରାଣୀ ଓ ପ୍ରଜାଙ୍କର ବାତ୍ସଲ୍ୟ ଭାବ ଅଛି। ଜନକପୁରୀରେ ରାମଙ୍କ ପ୍ରତି ରାଜା ଜନକ, ରାଣୀ ସୁନୟନା ଓ ପ୍ରଜାଙ୍କର ଭାବ ଅତି ଉତ୍ତମ। ସେମାନେ ରାମଙ୍କୁ ଜ୍ୱାଇଁ ରୂପରେ ଭୋଜନ କରାନ୍ତି, ଶ୍ରଦ୍ଧା ଓ ସମାଦର କରନ୍ତି। ବଣରେ ଅରଣ୍ୟ କାଣ୍ଡରେ ଭକ୍ତମାନଙ୍କ ସହିତ ଭେଟ ହୁଏ ଓ ରାକ୍ଷସମାନଙ୍କ ସହିତ ମଧ୍ୟ ଭେଟ ହୁଏ। ଲଙ୍କାଗଡ଼ରେ ଯୁଦ୍ଧ ହୁଏ, ହାଣକାଟ ହୁଏ, ରକ୍ତର ନଦୀ ବହେ। ଏହିପରି ଅଲଗା ଅଲଗା ପୁରୀରେ ଅଲଗା ଅଲଗା କାଣ୍ଡରେ ଭଗବାନଙ୍କର ଭିନ୍ନ ଭିନ୍ନ ଲୀଳା ହୁଏ। କିନ୍ତୁ ନାନା ପ୍ରକାର ଲୀଳା ହେଲେ ବି ରାମାୟଣ ଏକ ଏବଂ ଏ ସମସ୍ତ ଲୀଳା ସେହି ରାମାୟଣଙ୍କ ଅଙ୍ଗ ତଥା ଏହି ଅଙ୍ଗଗୁଡ଼ିକୁ ନେଇ ରାମାୟଣ ପୂର୍ଣ୍ଣାଙ୍ଗ ହୁଏ। ଠିକ୍ ସେହିପରି ସଂସାରରେ ପ୍ରାଣୀମାନଙ୍କର ଭାବ ଓ କ୍ରିୟା ବିଭିନ୍ନ ପ୍ରକାରର। କେଉଁଠାରେ କିଏ ହସୁଛି ତ କେଉଁଠି କିଏ କାନ୍ଦୁଛି, କେଉଁଠି ଜ୍ଞାନ ଆଲୋଚନା ଚାଲିଛି ତ କେଉଁଠି ପରସ୍ପର ମଧ୍ୟରେ କଳହ ଲାଗିଛି, କେହି ଜନ୍ମ ହେଉଛି ତ କେହି ମରୁଛି, ଇତ୍ୟାଦି ଇତ୍ୟାଦି। ଯାହା କିଛି ବିବିଧ କ୍ରିୟାମାନ ହେଉଛି ସବୁ ଭଗବାନଙ୍କର ଲୀଳା ମାତ୍ର। ଲୀଳାକାରୀମାନେ ହେଉଛନ୍ତି ଭଗବାନଙ୍କର ରୂପ। ଏହି ଭାବରେ ଭକ୍ତଙ୍କର ଦୃଷ୍ଟି ସର୍ବଦା ଭଗବାନଙ୍କ ଉପରେ ରହିବା ଉଚିତ, କାରଣ ସବୁରି ମୂଳରେ ଏକ ପରମାତ୍ମ ତତ୍ତ୍ୱ ହିଁ ବିଦ୍ୟମାନ। ପରିଶିଷ୍ଟ ଭାବ ଜ୍ଞାନ ଦୃଷ୍ଟିରୁ ସମସ୍ତ ଭାବ ପ୍ରକୃତିରୁ ଉତ୍ପନ୍ନ ହୁଏ, କିନ୍ତୁ ଭକ୍ତି ଦୃଷ୍ଟିରୁ ସମସ୍ତ ଭାବ ଭଗବାନଙ୍କଠାରୁ ଉତ୍ପନ୍ନ ହୁଏ। ଯଦି ଏହି ଭାବଗୁଡ଼ିକୁ ଜୀବର ମନେ କରିବା, ତେବେ ବି ଏହି ଭାବଗୁଡ଼ିକ ଭଗବାନଙ୍କର, କାରଣ ଭଗବାନଙ୍କ ପରାପ୍ରକୃତି ହୋଇଥିବାରୁ ଜୀବ ଭଗବାନଙ୍କ ସହିତ ଅଭିନ୍ନ। ଭଗବାନଙ୍କଠାରେ ଏହି ଭାବଗୁଡ଼ିକ ନିରନ୍ତର ବିଦ୍ୟମାନ ଥାନ୍ତି, କିନ୍ତୁ ଜୀବଠାରେ ଅପରା ପ୍ରକୃତିର ସଙ୍ଗ ଯୋଗୁଁ ଆସକ୍ତି ଆସନ୍ତି ଓ ଚାଲିଯାଆନ୍ତି। ଭଗବାନଙ୍କଠାରୁ ଉତ୍ପନ୍ନ ହୋଇଥିବାରୁ ସମସ୍ତ ଭାବ ଭଗବତ ସ୍ୱରୂପ। ପୃଥକ ବିଧାହା କହିବାର ତାତ୍ପର୍ଯ୍ୟ ହେଲା, ଯେପରି ହାତ ଗୋଟିଏ ହୋଇଥିଲେ ହେଁ ହାତର ଅଙ୍ଗୁଳି ଗୁଡ଼ିକ ଭିନ୍ନ ଭିନ୍ନ, ସେହିପରି ଭଗବାନ ଏକ ହୋଇଥିଲେ ହେଁ ତାଙ୍କଠାରୁ ପ୍ରକଟିତ ଭାବଗୁଡ଼ିକ ଭିନ୍ନ ଭିନ୍ନ। ଏକ ଭଗବାନଙ୍କଠାରେ ଅନେକ ପରସ୍ପର ବିରୁଦ୍ଧ ଭାବର ସମନ୍ୱୟ ହୋଇଛି। ମହର୍ଷୟଃ ସପ୍ତ ପୂର୍ବେ ଚତ୍ୱାରୋ ମନବସ୍ତଥା ମଦ୍ଭାବା ମାନସା ଜାତା ତେଷାಂ ଲୋକ ଇମାଃ ପ୍ରଜାଃ। ଏ ସଂସାରରେ ସମସ୍ତେ ଯାହାଙ୍କର ପ୍ରଜା, ସେହି ସାତ ମହର୍ଷି, ସେମାନଙ୍କ ପୂର୍ବବର୍ତ୍ତୀ ଚାରି ସନକାଦି ଓ 14 ମନୁ, ଏ ସମସ୍ତେ ମୋ ମନରୁ ଜାତ ହୋଇଛନ୍ତି ଏବଂ ମୋ ପ୍ରତି ଭାବ, ଶ୍ରଦ୍ଧା, ଭକ୍ତି ରଖିଛନ୍ତି। ପୂର୍ବ ଦୁଇଟି ଶ୍ଲୋକରେ ଭଗବାନ ପ୍ରାଣୀମାନଙ୍କର ଭାବ ରୂପରେ ନିଜର 20ଟି ବିଭୂତି କହିଲେ ଏବଂ ଏହି ଶ୍ଲୋକରେ ବ୍ୟକ୍ତି ରୂପରେ 25ଟି ବିଭୂତି କହିଛନ୍ତି, ଯାହାକି ପ୍ରାଣୀମାନଙ୍କଠାରେ ବିଶେଷ ପ୍ରଭାବଶାଳୀ ଓ ଜଗତର କାରଣ। ମହର୍ଷୟଃ ସପ୍ତ ଦୀର୍ଘାୟୁ ସମ୍ପୂର୍ଣ୍ଣ, ମନ୍ତ୍ର ଉଦ୍ଭବକାରୀ, ଐଶ୍ୱର୍ଯ୍ୟବାନ, ଦିବ୍ୟ ଦୃଷ୍ଟି ସମ୍ପନ୍ନ, ଗୁଣ ବିଦ୍ୟା ଆଦିରେ ବୃଦ୍ଧ, ଧର୍ମଦ୍ରଷ୍ଟା ଏବଂ ଗୋତ୍ର ପରିବର୍ତ୍ତନ, ଏହି ସାତ ଗୁଣଯୁକ୍ତ ସାତ ଜଣ ଋଷି ସପ୍ତର୍ଷି ବାଚ୍ୟ। ମରିଚି, ଅଙ୍ଗିରା, ଅତ୍ରି, ପୁଲସ୍ତ୍ୟ, ପୁଲହ, କ୍ରତୁ ଓ ବଶିଷ୍ଠ, ଏହି ସାତ ଜଣ ଋଷି ଉପଯୁକ୍ତ ସାତ ଗୁଣ ସମ୍ପନ୍ନ। ଏହି ସାତ ଜଣ ବେଦବେତ୍ତା, ବେଦାଚାର୍ଯ୍ୟ ଓ ପ୍ରଭୃତି ଧର୍ମର ସଞ୍ଚାଳକ ଏବଂ ଏମାନଙ୍କୁ ପ୍ରଜାପତିଙ୍କ କାର୍ଯ୍ୟରେ ନିଯୁକ୍ତ କରାଯାଇଛି। ଏହି ସାତ ଜଣ ଋଷିଙ୍କୁ ଏଠାରେ ମହର୍ଷି କୁହାଯାଇଛି। ପୂର୍ବେ ଚତ୍ୱାରହ ବ୍ରହ୍ମାଙ୍କ ତପସ୍ୟା ଦ୍ୱାରା ସର୍ବପ୍ରଥମେ ସନକ, ସନନ୍ଦନ, ସନାତନ ଓ ସନତ କୁମାର ଆବିର୍ଭୂତ ହୋଇଥିଲେ। ଏମାନେ ଭଗବତ ସ୍ୱରୂପ। ସର୍ବପ୍ରଥମେ ଆବିର୍ଭୂତ ହୋଇଥିଲେ ମଧ୍ୟ ଏମାନେ ସର୍ବଦା 5 ବର୍ଷର ବାଳକ ରୂପରେ ରହନ୍ତି। ଏମାନେ ତିନି ଲୋକରେ ଭକ୍ତି, ଜ୍ଞାନ ଓ ବୈରାଗ୍ୟର ପ୍ରଚାର କରି କରି ଭ୍ରମଣ କରୁଥାନ୍ତି। ଏମାନଙ୍କ ବାଣୀରେ ସର୍ବଦା ହରି ହି ଶରଣମ ଉଚ୍ଚାରିତ ହେଉଥାଏ। ଏମାନେ ଅତ୍ୟନ୍ତ ଭଗବତ କଥା ପ୍ରେମୀ। ତେଣୁ ଏ ଚାରିଜଣଙ୍କ ମଧ୍ୟରୁ ଜଣେ ବକ୍ତା ଓ ତିନି ଜଣ ଶ୍ରୋତା ହୋଇ ଭଗବତ କଥା ଶୁଣୁଥାନ୍ତି। ମନବସ୍ତଥା ବ୍ରହ୍ମାଙ୍କର ଗୋଟିଏ ଦିନରେ କଳ୍ପରେ 14 ଜଣ ମନୁ ହୁଅନ୍ତି। ବ୍ରହ୍ମାଙ୍କର ବର୍ତ୍ତମାନ କଳ୍ପରେ ସ୍ୱୟଂଭୁବ, ସ୍ୱାରଚିଷ, ଉତ୍ତମ, ତାମସ, ରୈବତ, ଚାକ୍ଷୁଷ, ବୈବସ୍ୱତ ସାବର୍ଣ୍ଣି, ଦକ୍ଷ ସାବର୍ଣ୍ଣି, ବ୍ରହ୍ମ ସାବର୍ଣ୍ଣି, ଧର୍ମ ସାବର୍ଣ୍ଣି, ରୁଦ୍ର ସାବର୍ଣ୍ଣି, ଦେବ ସାବର୍ଣ୍ଣି ଓ ଇନ୍ଦ୍ର ସାବର୍ଣ୍ଣି ନାମଧାରୀ 14 ଜଣ ମନୁ ଅଛନ୍ତି ଏବଂ ଏ ସମସ୍ତେ ବ୍ରହ୍ମାଙ୍କ ଆଜ୍ଞାନୁସାରେ ସୃଷ୍ଟିର ଉତ୍ପାଦକ ଓ ପ୍ରବର୍ତ୍ତକ ଅଟନ୍ତି। ମାନସା ଜାତା ସୃଷ୍ଟି ମାତ୍ରେ ଭଗବାନଙ୍କ ସଂକଳ୍ପରୁ ଉତ୍ପନ୍ନ ହୁଏ, କିନ୍ତୁ ଏଠାରେ ସପ୍ତର୍ଷି ଆଦି ଭଗବାନଙ୍କ ମନରୁ ଉତ୍ପନ୍ନ ହୁଅନ୍ତି ବୋଲି କୁହାଯାଇଛି। ଏହାର କାରଣ ହେଉଛି ସୃଷ୍ଟି ବିସ୍ତାର କରୁଥିବାରୁ ସୃଷ୍ଟିରେ ଏମାନଙ୍କର ପ୍ରାଧାନ୍ୟ ଥାଏ। ଦ୍ୱିତୀୟ କାରଣ ହେଉଛି ଏ ସମସ୍ତେ ବ୍ରହ୍ମାଙ୍କ ମନରୁ ଅର୍ଥାତ୍ ସଂକଳ୍ପରୁ ଜାତ ହୋଇଛନ୍ତି। ନିଜେ ଭଗବାନ ହିଁ ସୃଷ୍ଟି ରଚନା ପାଇଁ ବ୍ରହ୍ମା ରୂପରେ ପ୍ରକଟ ହୋଇଛନ୍ତି।
ଅତଏବ 7 ମହର୍ଷି, 4 ସନକାଦି ଓ 14 ମନୁ, ଏହି 25 ଜଣଙ୍କୁ ବ୍ରହ୍ମାଙ୍କ ମାନସ ପୁତ୍ର କୁହାଯାଉ ବା ଭଗବାନଙ୍କ ମାନସ ପୁତ୍ର କୁହାଯାଉ, ଏକା କଥା। ମଭାବାହା, ଏ ସମସ୍ତେ ମୋ ପ୍ରତି ଭାବ ରଖନ୍ତି, ଅର୍ଥାତ୍ ଶ୍ରଦ୍ଧା ଓ ପ୍ରେମ ରଖନ୍ତି। ଯେସାମ ଲୋକ ମିମାହା ପ୍ରଜାହା, ଜଗତରେ ଦୁଇ ପ୍ରକାର ପ୍ରଜା ଅଛନ୍ତି, ସ୍ତ୍ରୀ ଓ ପୁରୁଷଙ୍କ ସଂଯୋଗରୁ ଉତ୍ପନ୍ନ ପ୍ରଜା ଏବଂ ଶବ୍ଦରୁ ଦୀକ୍ଷା, ମନ୍ତ୍ର, ଉପଦେଶ ଆଦିରୁ ଉତ୍ପନ୍ନ ପ୍ରଜା। ସଂଯୋଗରୁ ଉତ୍ପନ୍ନ ପ୍ରଜାଙ୍କୁ ବିନ୍ଦୁଜ କୁହାଯାଏ ଏବଂ ଶବ୍ଦରୁ ଉତ୍ପନ୍ନ ପ୍ରଜାଙ୍କୁ ନାଦଜ କୁହାଯାଏ। ବିନ୍ଦୁଜ ପ୍ରଜା ପୁତ୍ର ପରମ୍ପରା କ୍ରମେ ଏବଂ ନାଦଜ ପ୍ରଜା ଶିଷ୍ୟ ପରମ୍ପରା କ୍ରମେ ସୃଷ୍ଟି ହୁଅନ୍ତି। ସପ୍ତଋଷି ଓ ଚତୁର୍ଦ୍ଦଶ ମନୁ ବିବାହ କରିଥିଲେ, ତେଣୁ ସେମାନଙ୍କଠାରୁ ଉତ୍ପନ୍ନ ପ୍ରଜା ବିନ୍ଦୁଜ ଅଟନ୍ତି। କିନ୍ତୁ ସନକାଦି 4 ଜଣ ବିବାହ କରିନଥିଲେ, ତେଣୁ ସେମାନଙ୍କଠାରୁ ଉପଦେଶ ପାଇ ପାରମାର୍ଥିକ ମାର୍ଗ ଅନୁସରଣ କରୁଥିବା ପ୍ରଜା ନାଦଜ ଅଟନ୍ତି। ଯେତେ ନିବୃତ୍ତି ପରାୟଣ ସନ୍ଥ ମହାପୁରୁଷ ପୂର୍ବରୁ ଥିଲେ, ବର୍ତ୍ତମାନ ଅଛନ୍ତି ଓ ଭବିଷ୍ୟତରେ ହେବେ, ସେ ସମସ୍ତେ ଲକ୍ଷଣ ଦୃଷ୍ଟିରୁ ସେମାନଙ୍କର ନାଦଜ ପ୍ରଜା। ପରିଶିଷ୍ଟ ଭାବ, 7 ମହର୍ଷି, 4 ସନକାଦି ଓ 14 ମନୁ ଭଗବାନଙ୍କ ମନରୁ ଜାତ ହୋଇଥିବାରୁ ଭଗବାନଙ୍କ ସହିତ ଅଭିନ୍ନ। ଚତୁର୍ଥରୁ ଷଷ୍ଠ ଶ୍ଲୋକ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ଭାବ ରୂପରେ ତଥା ବ୍ୟକ୍ତି ରୂପରେ ଭଗବାନ ନିଜ ବିଭୂତି ଓ ଯୋଗ ପ୍ରଭାବର ବର୍ଣ୍ଣନା କରି ଏବେ ନିମ୍ନ ଶ୍ଲୋକରେ ସେସବୁକୁ ତତ୍ତ୍ୱତଃ ଜାଣିବାର ଫଳ ବର୍ଣ୍ଣନା କରୁଛନ୍ତି। ଏତାಂ ବିଭୂତିಂ ଯୋଗಂ ଚ ମମ ଯୋ ବେତ୍ତି ତତ୍ତ୍ୱତଃ ସୋବିକମ୍ପେନ ଯୋଗେନ ଯୁଜ୍ୟତେ ନାତ୍ର ସଂଶୟଃ। ଯେଉଁ ମନୁଷ୍ୟ ମୋର ଏହି ବିଭୂତି ଓ ଯୋଗକୁ ତତ୍ତ୍ୱତଃ ଜାଣେ, ଅର୍ଥାତ୍ ଦୃଢ଼ ଭାବେ ନିଃସନ୍ଦେହରେ ମାନେ, ସେ ଅବିଚଳ ଭକ୍ତି ଯୋଗରେ ଯୁକ୍ତ ହୋଇଯାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏତାಂ ବିଭୂତିಂ ଯୋଗಂ ଚ ମମ ଏତାಂ ସର୍ବନାମ ପଦଟି ଅତ୍ୟନ୍ତ ନିକଟକୁ ସୂଚିତ କରାଏ। ଏଠାରେ ଏହି ଶବ୍ଦଟି ଚତୁର୍ଥରୁ ଷଷ୍ଠ ଶ୍ଳୋକ ପର୍ଯ୍ୟନ୍ତ କଥିତ ବିଭୂତି ଓ ଯୋଗକୁ ସୂଚିତ କରାଯାଉଛି। ଭଗବାନଙ୍କ ଐଶ୍ୱର୍ଯ୍ୟର ନାମ ବିଭୂତି ଏବଂ ଅଲୌକିକ ଶକ୍ତି ଓ ଅନନ୍ତ ସାମର୍ଥ୍ୟର ନାମ ଯୋଗ। ତାତ୍ପର୍ଯ୍ୟ ହେଲା, ଭଗବାନଙ୍କ ଶକ୍ତିର ନାମ ଯୋଗ ଏବଂ ସେହି ଯୋଗରୁ ପ୍ରକଟିତ ବିଷୟର ନାମ ବିଭୂତି। ଚତୁର୍ଥ ଶ୍ଲୋକରୁ ଷଷ୍ଠ ଶ୍ଲୋକ ପର୍ଯ୍ୟନ୍ତ ବର୍ଣ୍ଣିତ ବ୍ୟକ୍ତି ରୂପ ଓ ଭାବରୂପ ବିଭୂତି ଗୁଡ଼ିକ ଭଗବାନଙ୍କ ସାମର୍ଥ୍ୟ ଓ ପ୍ରଭାବରୁ ପ୍ରକଟ ହୋଇଥିବା ବିଶେଷତ୍ୱ ଅଟେ ଏବଂ ମୋ ଠାରୁ ଉତ୍ପନ୍ନ ହୁଏ, ମତଃ ମାନସା ଜାତାଃ ବୋଲି ଯେଉଁ କଥା କୁହାଯାଇଛି, ତାହା ଭଗବାନଙ୍କର ଯୋଗ ବା ଅଭାବ। ଏହି କଥା ନବମ ଅଧ୍ୟାୟର ପଞ୍ଚମ ଶ୍ଲୋକରେ ପଶ୍ୟ ମେ ଯୋଗମୈଶ୍ୱରମ୍, ମୋର ଏହି ଐଶ୍ୱର୍ଯ୍ୟ ଯୋଗକୁ ଦେଖ ପଦଗୁଡ଼ିକରେ କୁହାଯାଇଛି। ଠିକ୍ ସେହିପରି ଏକାଦଶ ଅଧ୍ୟାୟର ଅଷ୍ଟମ ଶ୍ଲୋକରେ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖାଇବା ବେଳେ ଭଗବାନ ପଶ୍ୟ ମେ ଯୋଗମୈଶ୍ୱରମ୍ ପଦଗୁଡ଼ିକରେ ନିଜର ଐଶ୍ୱର୍ଯ୍ୟମୟ ଯୋଗ ଦେଖିବା ପାଇଁ କହିଛନ୍ତି। ବିଶେଷ କଥନ, ଭୋଗ ବୁଦ୍ଧିରେ ଭୋଗ ଉପଭୋଗ କରିବା ଦ୍ୱାରା ଓ ସେଥିରୁ ସୁଖ ଗ୍ରହଣ କରିବା ଦ୍ୱାରା ମନୁଷ୍ୟର ଶକ୍ତି ହ୍ରାସ ହୁଏ ଓ ଭୋଗ୍ୟ ବସ୍ତୁର ବିନାଶ ହୁଏ। ଏହି ପ୍ରକାରେ ଦୁଇ ଆଡ଼ୁ କ୍ଷତି ହୁଏ। କିନ୍ତୁ ସେ ଭୋଗ ବୁଦ୍ଧିରେ ଭୋଗ ଉପଭୋଗ ନ କଲେ, ଅର୍ଥାତ୍ ତା ଅନ୍ତରରେ ଉପଭୋଗ କରିବାର ତିଳେ ମାତ୍ର ଲାଳସା ନ ରହିଲେ, ତାର ଶକ୍ତି ହ୍ରାସ ହୁଏ ନାହିଁ। ତାର ଶକ୍ତି ଓ ସାମର୍ଥ୍ୟ ନିରନ୍ତର ଅକ୍ଷୁଣ୍ଣ ରହେ। ବସ୍ତୁତଃ ଭୋଗ ଉପଭୋଗର ସୁଖ ନାହିଁ, ଭୋଗ ସଂଯମରେ ହିଁ ସୁଖ ନିହିତ। ଏହି ସଂଯମ ଦୁଇ ପ୍ରକାର। ପ୍ରଥମରେ ଅନ୍ୟ ଉପରେ ଶାସନ ରୂପକ ସଂଯମ ଏବଂ ଦ୍ୱିତୀୟରେ ନିଜ ଉପରେ ଶାସନ ରୂପକ ସଂଯମ। ଅନ୍ୟମାନଙ୍କ ଦୁଃଖ ଦୂର ହେଉ ଓ ସେମାନେ ସୁଖୀ ହୁଅନ୍ତୁ, ଏହି ଉଦ୍ଦେଶ୍ୟରେ ଅନ୍ୟମାନଙ୍କୁ କୁପଥରୁ ନିବୃତ୍ତ କରାଇ ସତ୍ପଥରେ ପ୍ରବୃତ୍ତ କରାଇବା ହେଉଛି ଅନ୍ୟମାନଙ୍କ ଉପରେ ଶାସନ ରୂପକ ସଂଯମର ତାତ୍ପର୍ଯ୍ୟ। ନିଜ ସ୍ୱାର୍ଥ ଓ ଅଭିମାନ ତ୍ୟାଗ କରିବା ଏବଂ ନିଜେ ତିଳେ ମାତ୍ର ସୁଖ ଉପଭୋଗ ନ କରିବା ହିଁ ନିଜ ଉପରେ ଶାସନ ରୂପକ ସଂଯମର ତାତ୍ପର୍ଯ୍ୟ। ଏ ଦୁଇ ପ୍ରକାର ସଂଯମର ନାମ ଯୋଗ ବା ପ୍ରଭାବ।
ସର୍ବୋପରି ପରମାତ୍ମାଙ୍କଠାରେ ଏହି ଯୋଗ ବା ପ୍ରଭାବ ସ୍ୱାଭାବିକ ଭାବେ ବିଦ୍ୟମାନ। ଏହା ଅନ୍ୟମାନଙ୍କ ପାଇଁ ସାଧନ ସାଧ୍ୟ ଅଟେ। ସ୍ୱାର୍ଥ ଓ ଅଭିମାନ ପୂର୍ବକ ଅନ୍ୟ ଉପରେ ଶାସନ କଲେ ଓ ନିଜର ପ୍ରଭୁତ୍ୱ ବିସ୍ତାର କଲେ ଯଦି ଅନ୍ୟମାନେ ଅଧୀନସ୍ଥ ହୁଅନ୍ତି, ତେବେ ଶାସକକୁ ସୁଖ ମିଳେ। ଏହି ସୁଖରେ ଶାସକର ଶକ୍ତି ଓ ସାମର୍ଥ୍ୟ କ୍ଷୀଣ ହୁଏ ଏବଂ ଶାସିତ ପରାଧୀନ ହୋଇଯାଏ। ତେଣୁ ସ୍ୱାର୍ଥ ଓ ଅଭିମାନ ପୂର୍ବକ ଅନ୍ୟ ଉପରେ ଶାସନ କରିବା ଅପେକ୍ଷା ସ୍ୱାର୍ଥ ଓ ଅଭିମାନ ତ୍ୟାଗ କରି ଅନ୍ୟର ହିତ ହେଉ, ମନୁଷ୍ୟ ନଶ୍ୱର ଭୋଗରେ ଲିପ୍ତ ନ ହେଉ, ଅନନ୍ତ କାଳରୁ ଦୁଃଖ ଭୋଗୁଥିବା ମନୁଷ୍ୟ ଚିରଦିନ ପାଇଁ ଦୁଃଖରୁ ମୁକ୍ତ ହୋଇ ଅପାର ଆନନ୍ଦ ପ୍ରାପ୍ତ ହେଉ, ଏହିପରି ଭାବନା ରଖି ଅନ୍ୟ ଉପରେ ଶାସନ କରିବା ଅତ୍ୟନ୍ତ ଶ୍ରେଷ୍ଠ ଓ ବିଲକ୍ଷଣ ଶାସନ। ଭଗବାନଙ୍କ ଶାସନ ଅର୍ଥାତ୍ ସଂଯମ ହିଁ ଏହି ଶାସନର ଶେଷ ସୀମା। ଏହାର ନାମ ଯୋଗ। ସମତା, ସମ୍ବନ୍ଧ ଓ ସାମର୍ଥ୍ୟର ନାମ ଯୋଗ। ସ୍ଥିର ପରମାତ୍ମ ତତ୍ତ୍ୱରୁ ଅପାର ସାମର୍ଥ୍ୟ ଲାଭ ହୁଏ, କାରଣ ସେହି ନିର୍ବିକାର ପରମାତ୍ମ ତତ୍ତ୍ୱ ଅପାର ସାମର୍ଥ୍ୟଶାଳୀ। ସେପରି ସାମର୍ଥ୍ୟ କାହାରିଠାରେ ନାହିଁ, ହେବ ନାହିଁ କି ହୋଇପାରିବ ନାହିଁ। ନିଷ୍କାମ ହେଲେ ମନୁଷ୍ୟଠାରେ ଆଂଶିକ ରୂପେ ସେହି ସାମର୍ଥ୍ୟ ଆସେ, କାରଣ କାମନା ଯୋଗୁଁ ଶକ୍ତି କ୍ଷୟ ହୁଏ ଏବଂ ନିଷ୍କାମ ହେଲେ ଶକ୍ତି ସଞ୍ଚୟ ହୁଏ। ମନୁଷ୍ୟ କାମ କରି କରି ଥକି ପଡ଼ିଲେ ବିଶ୍ରାମ କରିବା ଦ୍ୱାରା ପୁନଃ ଶକ୍ତି ଫେରିପାଏ। କହି କହି ଥକି ପଡ଼ିଲେ ଚୁପ୍ ରହିବା ଦ୍ୱାରା ପୁନଃ କହିବାର ଶକ୍ତି ଆସେ। ଜିଇଁ ଜିଇଁ ମନୁଷ୍ୟ ମରିଗଲେ ପୁନଃ ଜିଇଁବାର ଶକ୍ତି ଆସେ। ସ୍ୱର୍ଗରେ ଶକ୍ତି କ୍ଷୀଣ ହୁଏ ଏବଂ ପ୍ରଳୟରେ ଶକ୍ତି ସଞ୍ଚୟ ହୁଏ। ତାତ୍ପର୍ଯ୍ୟ ହେଉଛି, ପ୍ରକୃତି ସହିତ ସମ୍ବନ୍ଧ ରଖିଲେ ଶକ୍ତି କ୍ଷୀଣ ହୁଏ ଏବଂ ପ୍ରକୃତିଠାରୁ ସମ୍ବନ୍ଧ ବିଚ୍ଛିନ୍ନ କଲେ ଅପାର ଶକ୍ତି ମିଳେ। ଯୋ ବେତ୍ତି ତତ୍ତ୍ୱତଃ, ବିଭୂତି ଓ ଯୋଗକୁ ତତ୍ତ୍ୱତଃ ଜାଣିବାର ଅର୍ଥ ସଂସାରରେ କାରଣ ରୂପରେ ମୋର ଯାହା କିଛି ପ୍ରଭାବ ଓ ସାମର୍ଥ୍ୟ ଅଛି ଏବଂ ସେଥିରୁ କାର୍ଯ୍ୟ ରୂପେ ପ୍ରକଟ ହେଉଥିବା ଯେତେ ବିଶେଷତ୍ୱ ଅଛି, ଅର୍ଥାତ୍ ବସ୍ତୁ, ବ୍ୟକ୍ତି ଆଦିରେ ଯାହା କିଛି ବିଶେଷତ୍ୱ ଦେଖାଯାଉଛି, ପ୍ରାଣୀମାନଙ୍କ ଅନ୍ତଃକରଣରେ ଯେତେ ଭାବ ପ୍ରକଟ ହେଉଛି, ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ଜ୍ଞାନ ଦୃଷ୍ଟିରୁ, ବିବେକ ଦୃଷ୍ଟିରୁ ତଥା ସଂସାରର ଉତ୍ପତ୍ତି ଓ ସଞ୍ଚାଳନ ଦୃଷ୍ଟିରୁ ଯାହା କିଛି ବିଶେଷତ୍ୱ ଦୃଷ୍ଟିଗୋଚର ହେଉଛି, ସେ ସବୁରି ମୂଳରେ ମୁଁ ହିଁ ବିଦ୍ୟମାନ ଏବଂ ମୁଁ ହିଁ ସମସ୍ତଙ୍କର ଆଦି। ଏହି ପ୍ରକାରେ ଯିଏ ମୋତେ ବୁଝିନିଏ ଓ ତତ୍ତ୍ୱତଃ ଠିକ୍ ଭାବେ ମାନିନିଏ, ସେ ସମସ୍ତ ବିଶେଷତ୍ୱ ମୂଳରେ କେବଳ ମୋତେ ହିଁ ଦେଖେ। ତାର ବ୍ୟକ୍ତି ଓ ବସ୍ତୁର ବିଶେଷତ୍ୱ ପ୍ରତି ଶ୍ରଦ୍ଧା ନ ହୋଇ କେବଳ ମୋ ପ୍ରତି ହିଁ ଶ୍ରଦ୍ଧା ହୁଏ। ଯେପରି ବଣିଆର ଦୃଷ୍ଟି ଗହଣାର ନାମ, ଆକୃତି ଓ ଉପଯୋଗିତା ଉପରେ ରହୁଥିଲେ ବି ତା ହୃଦୟରେ ଭାବନା ଥାଏ ଯେ ତତ୍ତ୍ୱତଃ ଏସବୁ ସୁନା, ସେହିପରି ଯେଉଁଠି ଯାହା କିଛି ବିଶେଷତ୍ୱ ଦେଖାଯାଉଛି, ସେଥିରେ ଭଗବାନଙ୍କ ପ୍ରତି ଦୃଷ୍ଟି ଯିବା ଉଚିତ ଯେ ଏସବୁରେ ରହିଥିବା ବୈଶିଷ୍ଟ୍ୟ କେବଳ ଭଗବାନଙ୍କର, ବସ୍ତୁ, ବ୍ୟକ୍ତି, କ୍ରିୟା ପ୍ରଭୃତିର ନୁହେଁ। ସଂସାରରେ କ୍ରିୟା ଓ ପଦାର୍ଥ ନିରନ୍ତର ପରିବର୍ତ୍ତନଶୀଳ। ଏଥିରେ ଯାହା କିଛି ବୈଶିଷ୍ଟ୍ୟ ଦେଖାଯାଏ, ତାହା ସ୍ଥାୟୀ ରୂପେ ବ୍ୟାପ୍ତ ପରମାତ୍ମାଙ୍କର ବୈଶିଷ୍ଟ୍ୟ। ଯେଉଁଠାରେ ବିଲକ୍ଷଣତା, ଅଲୌକିକତା ଆଦି ଦେଖାଯାଏ, ସେଠାରେ ତାହାକୁ ବସ୍ତୁ, ବ୍ୟକ୍ତି ଆଦିର ବିଲକ୍ଷଣତା ବୋଲି ମାନିନେବାରୁ ମନୁଷ୍ୟ ସେଥିରେ ଭ୍ରମିତ ହୋଇଯାଏ, କିନ୍ତୁ ସେଥିରୁ ତାକୁ ତତ୍ତ୍ୱତଃ କିଛି ମିଳେ ନାହିଁ। ବସ୍ତୁ ଗୁଡ଼ିକରେ ଦେଖାଯାଉଥିବା ବିଲକ୍ଷଣତା ସେହି ଅପରିବର୍ତ୍ତନଶୀଳ ପରମାତ୍ମାଙ୍କର ହିଁ ଆଭା, ପରିବର୍ତ୍ତନଶୀଳ ବସ୍ତୁର ନୁହେଁ। ଏହି ପ୍ରକାରେ ସେହି ମୂଳ ତତ୍ତ୍ୱ ଆଡ଼କୁ ଦୃଷ୍ଟି ଯିବା ହିଁ ତାକୁ ତତ୍ତ୍ୱତଃ ଜାଣିବା, ଅର୍ଥାତ୍ ଶ୍ରଦ୍ଧା ସହକାରେ ଦୃଢ଼ତା ପୂର୍ବକ ମାନିବା। ଏଠାରେ ଯେଉଁ ବିଭୂତିମାନଙ୍କର ବର୍ଣ୍ଣନା କରାଯାଇଛି, ତାହା ସେହି ସବୁ ବିଭୂତିରେ ପରିପୂର୍ଣ୍ଣ ରୂପେ ବ୍ୟାପ୍ତ ପରମାତ୍ମାଙ୍କ ଐଶ୍ୱର୍ଯ୍ୟର ସୂଚକ। ବିଭୂତି ରୂପରେ ପ୍ରକଟିତ ସମସ୍ତ ଐଶ୍ୱର୍ଯ୍ୟ ପରମାତ୍ମାଙ୍କର। ପରମାତ୍ମାଙ୍କ ଯୋଗ ଶକ୍ତିରୁ ଏହି ଐଶ୍ୱର୍ଯ୍ୟ ପ୍ରକଟିତ ହେଉଛି। ତେଣୁ ଯେକୌଣସି ବସ୍ତୁରେ ଯାହା କିଛି ବିଶେଷତ୍ୱ ଦେଖାଯାଏ, ତାହା ଭଗବାନଙ୍କ ଯୋଗ ଶକ୍ତିରୁ ପ୍ରକଟିତ ଐଶ୍ୱର୍ଯ୍ୟର ବିଶେଷତ୍ୱ, ସେହି ବସ୍ତୁର ବିଶେଷତ୍ୱ ନୁହେଁ। ଏହି ଦୃଷ୍ଟିରୁ ଯୋଗ ଓ ବିଭୂତି ପରମାତ୍ମାଙ୍କର। ସେହି ଯୋଗ ଓ ବିଭୂତିକୁ ତତ୍ତ୍ୱତଃ ଜାଣିବାର ତାତ୍ପର୍ଯ୍ୟ ହେଲା, ସେଥିରେ ନିହିତ ବିଶେଷତ୍ୱ ବାସ୍ତବରେ ପରମାତ୍ମାଙ୍କର। ଏଣୁ ଦ୍ରଷ୍ଟାର ଦୃଷ୍ଟି କେବଳ ପରମାତ୍ମାଙ୍କ ଉପରେ ରହିବା ଉଚିତ। ଏହା ହିଁ ଏହାକୁ ତତ୍ତ୍ୱତଃ ଜାଣିବା ଓ ମାନିବାର ଭାବାର୍ଥ। ସ୍ୱବିକମ୍ପେନ ଯୋଗେନ ଯୁଜ୍ୟତେ, ମୋ ପ୍ରତି ତାହାର ଭକ୍ତି ଦୃଢ଼ ହୋଇଯାଏ। ଦୃଢ଼ ଭକ୍ତିର ଅର୍ଥ ମୋ ଛଡ଼ା ତାର ଅନ୍ୟ କୌଣସିଠାରେ ତିଳେ ମାତ୍ର ବି ମହତ୍ଵ ବୁଦ୍ଧି ହୁଏ ନାହିଁ।
ତେଣୁ ତାହାର ଆକର୍ଷଣ ଅନ୍ୟ କାହାରି ପ୍ରତି ନ ହୋଇ କେବଳ ମୋ ପ୍ରତି ହିଁ ହୁଏ। ନାତ୍ର ସଂଶୟ, ଏଥିରେ କୌଣସି ସନ୍ଦେହ ନାହିଁ। ଏପରି କହିବାର ଉଦ୍ଦେଶ୍ୟ ହେଉଛି, ଯଦି ତାର କେଉଁଠି ତିଳେ ମାତ୍ର ବି ସନ୍ଦେହ ହେଲା, ତେବେ ଧରିନିଅ ଯେ ସେ ତତ୍ତ୍ୱତଃ ମୋତେ ମାନି ନାହିଁ। ମୋର ଯୋଗକୁ ଅର୍ଥାତ୍ ବିଲକ୍ଷଣ ପ୍ରଭାବକୁ ଏବଂ ସେଥିରୁ ଉତ୍ପନ୍ନ ବିଭୂତି ଗୁଡ଼ିକୁ ମୋଠାରୁ ପୃଥକ୍ ମନେକରି ସେଗୁଡ଼ିକୁ ସେ ମହତ୍ତ୍ୱ ଦେଇଛି। ମୋତେ ତତ୍ତ୍ୱ ସହକାରେ ଜାଣିଗଲା ପରେ ତା ସମ୍ମୁଖକୁ କୌଣସି ଲୌକିକ ବିଶେଷତ୍ୱ ଆସିଲେ ମଧ୍ୟ ତାହା ତା ଉପରେ ପ୍ରଭାବ ପକାଇ ପାରିବ ନାହିଁ। ତାହାର ଦୃଷ୍ଟି ସେହି ବିଶେଷତ୍ୱ ଆଡ଼କୁ ନ ଯାଇ ମୋ ଆଡ଼କୁ ଯିବ। ଏଣୁ ମୋ ପ୍ରତି ତାହାର ଭକ୍ତି ଦୃଢ଼ ହେବ। ପରିଶିଷ୍ଟ ଭାବ। ସଂସାରରେ ଯାହା ବି ବିଶେଷତ୍ୱ ଦେଖିବାକୁ ମିଳେ, ସବୁ ଭଗବାନଙ୍କର ଯୋଗ ଅର୍ଥାତ୍ ବିଚିତ୍ର ପ୍ରଭାବ ଓ ସାମର୍ଥ୍ୟ। ସେହି ବିଚିତ୍ର ପ୍ରଭାବରୁ ପ୍ରକଟିତ ବିଶେଷତ୍ୱ ହିଁ ବିଭୂତି। ଏହିପରି ଭାବରେ ଯେଉଁ ମନୁଷ୍ୟ ଭଗବାନଙ୍କର ବିଭୂତି ଓ ଯୋଗକୁ ତତ୍ତ୍ୱତଃ ଜାଣିଯାଏ, ତା ହୃଦୟରେ ଭଗବାନଙ୍କ ପ୍ରତି ଦୃଢ଼ ଭକ୍ତି ସ୍ଥାନ ପାଏ। ଏକମାତ୍ର ଭଗବାନଙ୍କ ବ୍ୟତୀତ ଦ୍ୱିତୀୟ ସତ୍ତା ନାହିଁ ବୋଲି ନିଃସନ୍ଦେହ ହୋଇ ଦୃଢ଼ ଭାବରେ ସ୍ୱୀକାର କରିବା ହିଁ ତତ୍ତ୍ୱତଃ ଜାଣିବା। ଏହି ପ୍ରକାରେ ତତ୍ତ୍ୱତଃ ଜାଣୁଥିବା ମନୁଷ୍ୟଙ୍କୁ ଭଗବାନ ଜ୍ଞାନବାନ କହିଛନ୍ତି। ଅବିକମ୍ପ ଅବିଚଳ ଯୋଗ କହିବାର ତାତ୍ପର୍ଯ୍ୟ ହେଲା, ଭକ୍ତି ଯୋଗରେ ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ନଥିବାରୁ ସେହି ଯୋଗ ନିଜେ ବିଚଳିତ ହୁଏ ନାହିଁ କି କେହି ତାହାକୁ ବିଚଳିତ କରାଇପାରେ ନାହିଁ। ଟଙ୍କା ଦ୍ୱାରା ସବୁ ଜିନିଷ ମିଳେ ବୋଲି ଧାରଣା କରି ସାଧାରଣ ମନୁଷ୍ୟ ଯେପରି ଟଙ୍କାକୁ ମହତ୍ତ୍ୱ ଦିଏ ଏବଂ ଟଙ୍କା ପ୍ରତି ତାର ଆକର୍ଷଣ ହୁଏ, ସେହିପରି ସମସ୍ତ ଦୃଶ୍ୟମାନ ପ୍ରଭାବ ଓ ମହତ୍ତ୍ୱ ଭଗବାନଙ୍କର ବୋଲି ଜାଣିଗଲେ ଭଗବାନଙ୍କ ପ୍ରତି ମନୁଷ୍ୟର ଦୃଢ଼ ଭକ୍ତି ହୁଏ। ନାତ୍ର ସଂଶୟ କହିବାର ତାତ୍ପର୍ଯ୍ୟ ହେଲା, ଯଦି ଭଗବାନଙ୍କ ବ୍ୟତୀତ ଦ୍ୱିତୀୟ ସତ୍ତା ନାହିଁ, ତେବେ ସନ୍ଦେହର ସ୍ଥାନ କାହିଁ? ଏଥିରେ ସନ୍ଦେହର ପ୍ରଶ୍ନ ନାହିଁ। ଯେଉଁଠି ଦୁଇଟି ସତ୍ତା ଥାଏ, ସେଠାରେ ସନ୍ଦେହ ଜାତ ହୁଏ। ଯଦି ଭଗବାନଙ୍କ ବ୍ୟତୀତ ଆଉ କେହି ନାହିଁ, ତେବେ ବୃତ୍ତି କୁଆଡ଼େ ଯିବ, କାହିଁକି ଯିବ, କେମିତି ଯିବ ଓ କେଉଁଠିକୁ ଯିବ? ତେଣୁ ଭଗବାନଙ୍କ ପ୍ରତି ଅବିଚଳ ଭକ୍ତି ହେବାରେ ଆଦୌ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।